ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ରାଜପ୍ରାସାଦ ବିଜେ ନୀତିରେ ବ୍ୟତିକ୍ରମ, ସାମିଲ ହେଲେନି ଦଇତା ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥ ଖବର ପାଇଲେ ଗଜପତି, କିନ୍ତୁ ହୋଇପାରିଲାନି ଶାଢ଼ୀ ବନ୍ଧା ନୀତି। ଏସ୍ଇବିସି ସଂରକ୍ଷଣ 27%ରୁ 11.25କୁ ହ୍ରାସ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୂର୍ବରୁ 50%ରୁ ଅଧିକ ସଂରକ୍ଷଣ ନୀତି ବିରୋଧରେ ଥିଲା ଓଏଟି ରାୟ। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ବିଜେଡିର ନିନ୍ଦା, କଂଗ୍ରେସ ଓ ବିଜେପି କହିଲେ ସରକାର ତତ୍ପରତା ପ୍ରକାଶ କରନ୍ତୁ। ସିଏଜି ରିପୋର୍ଟରେ ଖୁଲାସା, ବିଦ୍ୟୁତ ବିତରଣ କମ୍ପାନୀଙ୍କୁ ଗ୍ରିଡକୋ ଦେଖାଇଛି ଅହେତୁକ ଅନୁକମ୍ପା। ଜମି ପ୍ରତିବଦଳ କ୍ରୟ ବେଳେ କିଟ୍ ଠାରୁ କମ୍ ଫି ଆଦାୟ କରିଛି ଇଡକୋ। ଇଡକୋ ଜମି ବନ୍ଧା ରଖି ଶିଳ୍ପ ସଂସ୍ଥାଙ୍କୁ ଋଣ ଉଠାଣ ଘଟଣା ସିଏଜିଙ୍କ ତଥ୍ୟ ଆସିବା ପରେ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ପିଏସି କରିବ ଚର୍ଚ୍ଚା। ନ୍ୟୁଜ୍ ଆଟ୍ 9ରେ ଗୋଟିଏ ଘଣ୍ଟା ଧରି ବିସ୍ତୃତ ଭାବରେ ଏସବୁ ଖବର ଉପରେ ନଜର ପକାଇବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଆଜିଠୁ ଆରମ୍ଭ ହେଲା ମେଡିକାଲ କାଉନସେଲିଂ, କାଲି ଯାଏଁ ଚାଲିବ ରେଜିଷ୍ଟ୍ରେସନ। 26ରୁ କଟକ, ବ୍ରହ୍ମପୁର ଓ ବୁର୍ଲାରେ ଡକୁମେଣ୍ଟ ଭେରିଫିକେସନ। ଏବଂ ବିଶ୍ୱ ବାଲୁକା କଳା ପ୍ରତିଯୋଗିତାରେ ଓଡ଼ିଶା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉତ୍କୃଷ୍ଟ ପ୍ରଦର୍ଶନ, theme save tree save future. ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜପ୍ରାସାଦ ବିଜେ ନୀତିରେ ସାମିଲ ହେଲେନି ଦଇତା ସେବାୟତ। ଦ୍ୱାଦଶୀ ତିଥିରେ ଆଜି ରାଜନଅରରେ ପହଞ୍ଚି ଦଇତା ଓ ପତି ମହାପାତ୍ର ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଦେବାର କଥା। ପରମ୍ପରା ଅନୁସାରେ ଭୋଗ ମଣ୍ଡପ ମହାପ୍ରସାଦ ବାହାରିବା ପରେ ଏହି ରାଜପ୍ରାସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ତିନି ବେଢ଼ାରୁ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଓ ପାଟଡୋର ଧରି ସୁସଜ୍ଜିତ ପାଟ ପଟୁଆର ଶ୍ରୀନଅରରେ ପହଞ୍ଚିଥିଲେ। ତେବେ ଏଥିରେ କେବଳ ତିନି ଜଣ ପତି ମହାପାତ୍ର ସେବାୟତ ହିଁ ସାମିଲ ହୋଇଥିଲେ। ନଅରରେ ପହଞ୍ଚିବା ପରେ ପତି ମହାପାତ୍ରଙ୍କଠାରୁ ମହାପ୍ରସାଦ ପାଇଥିଲେ ଗଜପତି ମହାରାଜ। ତେବେ ଶାଢ଼ୀ ବନ୍ଧା ନୀତି ହୋଇପାରିନଥିଲା। ପ୍ରଥମ ଥର ପାଇଁ ରାଜପ୍ରାସାଦ ବିଜେ ନୀତିରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେବେ କାହିଁକି ଦଇତାମାନେ ଏଥର ଏହି ନୀତିରେ ସାମିଲ ହେଲେନି, ସେ ନେଇ ଦଇତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟାପତି ନବକିଶୋର ପତି ମହାପାତ୍ର କହିଛନ୍ତି, ଏନେଇ ତାଙ୍କ ନିଯୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆମର ଅନ୍ୟ ସେବକ ଭାଇମାନେ ଆସିଛନ୍ତି, ଯେଉଁମାନେ ପାରମ୍ପରିକ ରୀତିରେ ଏହି ରାଜପ୍ରସାଦ ବିଜେ କରାନ୍ତି, କିନ୍ତୁ ଦଇତାପତିମାନେ ହୁଏତ କୌଣସି କାର୍ଯ୍ୟକ୍ରମରେ ରହିଯାଇଛନ୍ତି, ସେମାନେ ଆସିନାହାନ୍ତି। ମୋର ବିଶ୍ୱାସ ହେଉଛି ସେମାନେ ଆସିବେ, ଆସିଲେ ତାଙ୍କ ଶାଢ଼ୀ ବନ୍ଧା ମଧ୍ୟ ହେବ। ଦଇତାପତିମାନେ ଆମର ଶ୍ରୀମନ୍ଦିରର ଏହି ମହାନ ସଂସ୍କୃତି ଓ ପରମ୍ପରାର ଅଭିନ୍ନ ଅଙ୍ଗ। ସମସ୍ତଙ୍କର ସହଯୋଗରେ ଯାତ୍ରାଟି ହୁଏ। ସମସ୍ତ ସେବକ ନିଯୋଗ ସମସ୍ତେ ମିଶିକି ଯାତ୍ରା କରନ୍ତି। ସେଥିରେ ଦଇତାପତିମାନଙ୍କ ବିଶିଷ୍ଟ ଭୂମିକା ଥାଏ। ତେଣୁ ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କ ଯାତ୍ରାକୁ ସଫଳ କରିବା। ନିଶ୍ଚିତ ଭାବରେ ସମସ୍ତେ ଯିଏ ଯାହାର ସେବା ଅଛି ତାକୁ ନିଷ୍ଠାର ସହିତ କରିବେ ଏବଂ ଯାତ୍ରା ମହାପ୍ରଭୁଙ୍କର ଇଏ ବିଶାଳ ଏବଂ ପବିତ୍ର ଯାତ୍ରା ଅତି ଉତ୍ତମ ଭକ୍ତିଭାବର ସହିତ ସମ୍ପନ୍ନ ହେବ।
ତିନି ଜଣ ଆସିବାର ତାର କୌଣସି କାରଣ ଥିବ ବୋଲି ତିନି ଜଣ ଆସିଲେ। ଆଜି ଏଭଳି ଆଜି ପରିସ୍ଥିତି ସୃଷ୍ଟି ହେଇଛି। ଏହି ସୃଷ୍ଟି ଆମ ଦଇତାପତି ନିଯୋଗ ଯାହା ଆମର ଫଇସଲା କରିଛି, ଆମେ ସେଇ ଫଇସଲା ମାନିବାକୁ ରାଜି। ଆମ ନିଯୋଗର ଫଇସଲା ହେଇଛି, ଆମେ କେଉଁଠି ବସିବୁନି କି କେଉଁଠି ଶାଢ଼ୀ ବାନ୍ଧିବୁନି।
ଏଭଳି ଗୋଟେ ପରିସ୍ଥିତି କେବେ ଆଗୁଆ ହେଇଥିଲା କି ଆଜ୍ଞା?
କେବେ ହେଇନଥିଲା, ବର୍ତ୍ତମାନ ହେଲା। ଆଉ କ'ଣ, ରାଜପ୍ରସାଦ ଆମେ ଧରିକିରି ଆଇଥିଲୁ ଯେ ଗଜପତିକି ସମ୍ମାନ କରିବା କଥା ଆମେ ସମ୍ମାନ କରୁଛୁ, କିନ୍ତୁ ଆମ ନିଯୋଗର ଡିସିସନ୍ ଅନୁସାରେ ଆମେ କୌଣସି ବାଇକ୍ ଦେବୁ ନାହିଁ କି କିଛି କରିବୁନି। ବଡ଼ ଆଡ଼ରେ ବିଦ୍ୟାପତି ଧରିଥିଲେ, ମଝି ଆଡ଼ରେ ବିଦ୍ୟାପତି ଧରିଥିଲେ, ମହାପ୍ରଭୁଙ୍କ ଆଡ଼େ ବିଦ୍ୟାପତି ଧରିଥିଲେ।
ଆଜ୍ଞା, ଦଇତା କାହିଁ ଆସିଲେନି ଆଜ୍ଞା?
କାହିଁକି ଆସିଲେନି ସେଇଟା ପଛ କଥା, ଏଇ ବାଇକ୍ ହିସାବରେ ଆମେ କିଛି ଦେଇପାରିବୁନି। ଆସ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଭାବେ ଜଳସମ୍ପଦ ବିଭାଗ ସଚିବ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସୁରେଶଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗାମୀ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ସୁରେଶ ଅନୁଧ୍ୟାନ କରିବେ। ସେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇଛନ୍ତି। ସେପଟେ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ଓ ହାଇକୋର୍ଟଙ୍କ ରାୟକୁ ଅନୁଧ୍ୟାନ କରି କେଉଁମାନେ ରଥ ଉପରେ ଚଢ଼ିବାକୁ ଅଧିକୃତ ଏ ସମ୍ପର୍କରେ ଆଜି ତର୍ଜମା କରିଛି ଗଠିତ 6 ଜଣିଆ କମିଟି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ନୀତି ପ୍ରଶାସକ ପ୍ରସନ୍ନ ହୋତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଛତିଶା ନିଯୋଗର ନାହକ, ଦେଉଳକରଣ, ତଢ଼ଉକରଣ, ନୀତି ଅଧିକାରୀ, କମାଣ୍ଡର ଓ ସହକାରୀ ବିଧି ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
ରଥ ଉପରେ ଚଢ଼ିବା ପାଇଁ ଅଧିକୃତ ତାହା ନିର୍ଣ୍ଣୟ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ଏକ କମିଟି ଗଠନ କରାଯାଇଥିଲା। ପ୍ରଶାସକ ନୀତି ଅଧିକାରୀ, ଶ୍ରୀମନ୍ଦିର କମାଣ୍ଡର ଏବଂ ଶ୍ରୀମନ୍ଦିରର ସହକାରୀ ବିଧି ଅଧିକାରୀ ଏହି କମିଟିର ସଭ୍ୟ ରହିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ଯାଏଁ ସଂରକ୍ଷଣ ନୀତିରେ ପରିବର୍ତ୍ତନ। ଏସ୍ଇବିସି ବା ସୋସିଆଲି ଆଣ୍ଡ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍ଙ୍କ ପାଇଁ ସଂରକ୍ଷଣ ପ୍ରତିଶତ ହ୍ରାସ ହୋଇଛି। ଏସ୍ଇବିସି ବର୍ଗଙ୍କ ସଂରକ୍ଷଣ 27%ରୁ 11.25%କୁ ହ୍ରାସ କରାଯାଇଛି। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ଏହି ହ୍ରାସ ବଳବତ୍ତର ରହିବ। 50%ରୁ ଅଧିକ ସଂରକ୍ଷଣକୁ ବେଆଇନ ବୋଲି ଦର୍ଶାଇଥିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ବର୍ତ୍ତମାନ ଏସ୍ସି ବର୍ଗଙ୍କ ପାଇଁ 16.25%, ଏସ୍ଟି ବର୍ଗଙ୍କ ପାଇଁ 22.50% ରହିଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ବଳକା 11.25% ଏସ୍ଇବିସିଙ୍କ ପାଇଁ ଉଦ୍ଦିଷ୍ଟ।
ସଂରକ୍ଷଣ କ୍ଷେତ୍ରରେ ଆକ୍ଚୁଆଲି ସରକାର ଯାହା ଆପଣଙ୍କର ଡିସିସନ୍ ନେଲେ ଯେ 50%ରୁ ଏବଭ ଆପଣଙ୍କ ରିଜର୍ଭେସନ୍ ରହିବ ନାହିଁ ଚାକିରି କ୍ଷେତ୍ରରେ। ଆଉ ଯେଉଁ 11.25 ରହିଲା, ସେଟା SEBC ମାନଙ୍କ ପାଇଁ ଆପଣଙ୍କ ରିଜର୍ଭେସନ୍ ରହିବ।
କେବେଠାରୁ ଏ ଲାଗୁ ହେବ?
ଏଇଟା ଆମେ ଗେଜେଟ୍ ନୋଟିଫିକେସନ୍ ଆଜି ଆମେ ଦେଇଛୁ। ଗେଜେଟ୍ ନୋଟିଫିକେସନ୍ ପବ୍ଲିକେସନ୍ ହେଇସାରିଲା ପରେ ତାପରେ ଆମର ଲାଗୁ ରହିବ ସେଟା।
ଯେଉଁମାନେ
ହଁ, ଯେଉଁମାନଙ୍କର କ୍ଷେତ୍ରରେ ଆକ୍ଚୁଆଲି ଚାକିରି ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଚାକିରି ପାଇଁ ରିକ୍ରୁଟମେଣ୍ଟ, ନ୍ୟୁଲି ରିକ୍ରୁଟମେଣ୍ଟ ହେବ, ସେଇ କ୍ଷେତ୍ରରେ ଲାଗୁ ହେବ। କିନ୍ତୁ ପିଛିଲା ଯେଉଁମାନେ ସବୁ ପାଇଛନ୍ତି, ସେ କ୍ଷେତ୍ରରେ ଲାଗୁ ହେବ ନାହିଁ। ଏବଂ ସେଟା କୋର୍ଟ ଡିସିସନ୍ ଦେଇ ସାରିଲା ପରେ ଆମେ ଏଇ ଜିନିଷଟା କ'ଣ କରାଯିବ କ'ଣ ନାହିଁ, ସେଟା ଆପଣ କୋର୍ଟ ଡିରେକ୍ସନ୍ ହେଲା ପରେ ଯାଇକି ଯାହା କଥା।
ଆଗାମୀ 6 ମାସରେ 40,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଆଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ନେଇ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। 6 ମାସ ଭିତରେ 40,000 ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ସରିବ। ଏଥିପାଇଁ ନିୟମରେ ସଂଶୋଧନ କରାଯିବା ସହ ଅର୍ଥ ବିଭାଗର ଅନୁମୋଦନ ତ୍ୱରାନ୍ୱିତ କରିବା ପାଇଁ ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଛି। ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦବୀ ପୂରଣ ନେଇ ପଦକ୍ଷେପ ନେବ। ଏହାଦ୍ୱାରା ବେକାରୀ ସମସ୍ୟାର ସମାଧାନ ହେବା ସହ ସରକାରୀ ସେବା ଯୋଗାଣରେ ଉନ୍ନତି ଆସିବ ବୋଲି ସରକାର ଆଶା ରଖିଛନ୍ତି। ରାଜ୍ୟରେ ବିଦ୍ୟୁତ ବିତରଣ କମ୍ପାନୀ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଡିସ୍କମ୍ ମାନଙ୍କୁ ଗ୍ରିଡକୋ ଅହେତୁକ ଅନୁକମ୍ପା ଦେଖାଇଛି। ଡିସ୍କମ୍ ମାନଙ୍କଠାରୁ ପ୍ରାୟ 3400 କୋଟି ଟଙ୍କାର ଦେୟ ଆଦାୟ ହୋଇପାରିନଥିବାରୁ ଗ୍ରିଡକୋ ପ୍ରାୟ 4500 କୋଟି ଟଙ୍କା ଋଣ କରିଛି। ତାଙ୍କ ରିପୋର୍ଟରେ ଏହି ତଥ୍ୟ ଦେଇଛନ୍ତି ସିଏଜି। ସିଏଜି ଦର୍ଶାଇଛନ୍ତି, ରାଜ୍ୟରେ ଥିବା ମୋଟ 37 ସରକାରୀ ଉଦ୍ୟୋଗରୁ ସର୍ବାଧିକ କ୍ଷତି କରିଛି ଗ୍ରିଡକୋ।
ସରକାରୀ ଉଦ୍ୟୋଗ ପାଇଁ ଇଏ ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ। ରିପୋର୍ଟ ଅନୁସାରେ ରାଜ୍ୟରେ ଥିବା ମୋଟ 37ଟି ପିଏସ୍ୟୁ ମଧ୍ୟରୁ 2012-13 ବର୍ଷ ମଧ୍ୟରେ 23 ପିଏସ୍ୟୁ ଲାଭ କରିଛନ୍ତି 1888 କୋଟି 39 ଲକ୍ଷ ଟଙ୍କା। ବାକି 7 କରିଛନ୍ତି 998 କୋଟି 39 ଲକ୍ଷ ଟଙ୍କାର କ୍ଷତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 936 କୋଟି 81 ଲକ୍ଷ ଟଙ୍କାର କ୍ଷତି ସହିଛି ଗ୍ରିଡକୋ ଲିମିଟେଡ୍। ବିଦ୍ୟୁତ ଶକ୍ତି କ୍ରୟ କରି ବିତରଣ କମ୍ପାନୀଙ୍କୁ ବିକ୍ରି କରେ ଗ୍ରିଡକୋ। ଏହା ଏକ ସମ୍ପୂର୍ଣ୍ଣ ସରକାରୀ କମ୍ପାନୀ। ତେବେ ଗ୍ରିଡକୋ ବିଲ୍ କରିବା ଏବଂ ଦେୟ ଆଦାୟରେ ଅନିୟମିତତା ହୋଇଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଗ୍ରିଡକୋ ଓଇଆରସି ଦ୍ୱାରା ଅନୁମୋଦିତ ଦର ଅନୁସାରେ ଡିସ୍କମ୍ ମାନଙ୍କୁ ଶକ୍ତି ବିଲ୍ ପଇଠ କରିଥାଏ। ଡିସ୍କମ୍ ହେଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ ନେସ୍କୋ, ସାଉଥକୋ, ୱେସ୍କୋ ଏବଂ ସେସୁ। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ। ରିପୋର୍ଟରେ 2008-9ରୁ 2012-13 ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଆକାରରେ ଆଦାୟ ହେବାକୁ ଥିବା ଅର୍ଥ, କେତେ ଅର୍ଥ ଆଦାୟ ହୋଇଛି ଏବଂ ଆଉ କେତେ ବକେୟା ରହିଛି ତାର ତାଲିକା ପ୍ରଦାନ କରାଯାଇଛି। ଏହା ଅନୁସାରେ 2008-9 ବର୍ଷରେ ବକେୟା ପରିମାଣ ଥିଲା 932 କୋଟି 22 ଲକ୍ଷ ଟଙ୍କା। 2009-10ରେ ପୂର୍ବ ବର୍ଷର ବକେୟା ଓ ସେହି ବର୍ଷର ବକେୟା ମିଶି ହେଲା 922 କୋଟି 72 ଲକ୍ଷ ଟଙ୍କା। ସେହିଭଳି 2010-11 ବର୍ଷରେ ଏହି ପରିମାଣ 1567 କୋଟି 15 ଲକ୍ଷ ଏବଂ 2011-12ରେ 2521 କୋଟି 57 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। 2012-13ରେ ପୂର୍ବ ବର୍ଷମାନଙ୍କର ବକେୟା ଓ ସେହି ବର୍ଷର ବକେୟା ମିଶି ହେଲା 3372 କୋଟି 29 ଲକ୍ଷ ଟଙ୍କା। ସମସ୍ତ 5 ବର୍ଷରେ ଡିସ୍କମ୍ ମାନେ ପୁରା ଅର୍ଥ ପ୍ରଦାନ କରିନଥିଲେ। ଫଳରେ ବକେୟା ରାଶି ବୃଦ୍ଧି ପାଇ 3372 କୋଟି 29 ଲକ୍ଷ ଟଙ୍କାରେ ପହଞ୍ଚିଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଯଦିଓ ଡିସ୍କମ୍ ମାନଙ୍କ ଦ୍ୱାରା ଶୀଘ୍ର ଅର୍ଥ ପ୍ରଦାନ ପାଇଁ 155 କୋଟି 40 ଲକ୍ଷ ଟଙ୍କା ରିବେଟ୍ ଦିଆଯାଇଥିଲା, କିନ୍ତୁ ଡିସ୍କମ୍ ମାନଙ୍କଠାରୁ ବକେୟା ଦେୟ ପାଇଁ ଡିଲେ ପେମେଣ୍ଟ ସରଚାର୍ଜ ବା ଡିପିଏସ୍ ବାବଦକୁ 706 କୋଟି 80 ଲକ୍ଷ ଟଙ୍କା ଆଦାୟ ହୋଇନଥିଲା।
ଏହାଦ୍ୱାରା ଡିସ୍କମ୍ମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
Despite escrow agreement with DISCOMs, rupees 3,372.29 crore remained outstanding from them, and consequently company had to borrow rupees 4,505.22 crore to pay to the generators.
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନିୟମ ଉଲ୍ଲଂଘନ କରି Kalinga Institute of Industrial Technology ବା କିଟ୍ ସଂସ୍ଥାକୁ ଜମି ପ୍ରଦାନ କରିଛି ଇଡ୍କୋ। ଏହି ସୂଚନା ଦେଇଛନ୍ତି ସିଏଜି। ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, କିଛି ଶିଳ୍ପ ସଂସ୍ଥାଙ୍କୁ ଦିଆଯାଇଥିବା ଜମିକୁ କିଟ୍ କିଣିଛି, କିନ୍ତୁ କ୍ରୟ ବେଳେ ଯେତିକି ପରିମାଣର ପ୍ରତିବଦଳ ଫି କିଟ୍ କର୍ତ୍ତୃପକ୍ଷ ଦେବା କଥା ତାଠାରୁ ବହୁତ କମ୍ ଅର୍ଥ ଦେଇଛନ୍ତି। ତେବେ କିଟ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
Kalinga Institute of Industrial Technology ବା କିଟ୍କୁ ଇଡ୍କୋର ଅନୁକମ୍ପା। ସିଏଜି ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ଚନ୍ଦକା ଶିଳ୍ପାଞ୍ଚଳରେ 7ଟି ଶିଳ୍ପକୁ ଇଡ୍କୋ ଦେଇଥିବା 14.008 ଏକର ଜମିକୁ କିଟ୍ ସପକ୍ଷରେ ସହମତି ଭିତ୍ତିରେ ବଦଳି ପାଇଁ ଇଡ୍କୋରେ ଆବେଦନ କରାଯାଇଥିଲା। ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ଉପକମିଟି ଏଥିରୁ 6ଟି ଆବେଦନକୁ ବିଚାର କରିଥିଲେ ଏବଂ ଜମିର ପ୍ରତିବଦଳ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। କିନ୍ତୁ ସହମତି ଭିତ୍ତିକ ପ୍ରତିବଦଳ ମୂଲ୍ୟ 70 କୋଟି 4 ଲକ୍ଷ ଟଙ୍କା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଅସୁଲ କରିଥିଲେ ମାତ୍ର 3 କୋଟି 79 ଲକ୍ଷ ଟଙ୍କା। ସିଏଜି ଲେଖିଛନ୍ତି ଯେ ଇଡ୍କୋ ସିଏମ୍ଡିଙ୍କର ମନମୁଖୀ ନିଷ୍ପତ୍ତି ଯୋଗୁଁ କିଟ୍ 66 କୋଟି 25 ଲକ୍ଷ ଟଙ୍କାର ଅତିରିକ୍ତ ସୁବିଧା ପାଇଲା। ଏପରିକି ଜମିର ବ୍ୟବହାର ପାଇଁ ମୂଳ ଚୁକ୍ତିରେ ଥିବା ଉଦ୍ଦେଶ୍ୟ ପରିବର୍ତ୍ତନ ପାଇଁ ମଧ୍ୟ ଇଡ୍କୋ ଅନୁମତି ଦେଇଛି। ଜମିର ପ୍ରତିବଦଳ ଫି ନିର୍ଦ୍ଧାରଣ ପାଇଁ ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ନିଷ୍ପତ୍ତିକୁ ମଧ୍ୟ ଇଡ୍କୋ ଉପେକ୍ଷା କରିଥିବା ସିଏଜି ଦର୍ଶାଇଛନ୍ତି। ଆଉ ରିପୋର୍ଟରେ କୁହାଯାଇଛି ଯେ କିଟ୍ 12 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର 16.397 ଏକର ଜମି ଜବରଦଖଲ କରି ପରେ ଦୁଇ ପର୍ଯ୍ୟାୟରେ ଏହାକୁ ନିୟମିତ କରିଛି, ଯାହାକି ଓଡ଼ିଶା ଜମି ଜବରଦଖଲ ନିବାରଣ ନିୟମ 1985 ଅନୁଯାୟୀ ବେଆଇନ।
We have also observed in para 2.1.8.9 that in case of this mutual transfer, IDCO extended undue benefit of rupees 66.25 crore to Kalinga Institute of Industrial Technology KIT by recovering the differential land cost at concessional rates prevailing in industrial estates instead of the benchmark value.
CAG report ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ସଂସ୍ଥାର ମୁଖପାତ୍ର ଶ୍ରଦ୍ଧାଞ୍ଜଳି ନାୟକ ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ସିଏଜି ସତ୍ୟାସତ୍ୟ ଅନୁଧ୍ୟାନ କରିନଥିବା ହୃଦବୋଧ ହେଉଛି। ସରକାର କିମ୍ବା ଇଡ୍କୋ ଠାରୁ କିଟ୍ ସିଧାସଳଖ ଜମି କିଣିନାହିଁ। ଯେଉଁ ଜମି କିଣାଯାଇଛି ତାହା Board of Industrial and Financial Reconstruction ଜରିଆରେ କିଛି ରୁଗ୍ଣ ଶିଳ୍ପ ସଂସ୍ଥାଠାରୁ କିଟ୍ କିଣିଥିଲା। ଏଥିପାଇଁ କର୍ତ୍ତୃପକ୍ଷ ସମସ୍ତ ସରକାରୀ ନିୟମ ପାଳନ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ଇଡ୍କୋ ଜମିକୁ ବନ୍ଧା ରଖି ଶିଳ୍ପ ସଂସ୍ଥାଙ୍କ ଋଣ ଉଠାଣ ଘଟଣାର ସିବିଆଇ ତଦନ୍ତ ହେଉ। ସିଏଜିଙ୍କ ଏହି ତଥ୍ୟ ଆସିବା ପରେ ଆଜି ଏହି ଦାବି ରଖିଛନ୍ତି ବିରୋଧୀ, ଆଉ ଏହାର ଜବାବ ଦେଇଛି ବିଜେଡି।
ସିଏଜିଙ୍କ ଖୁଲାସା ପରେ ଆରମ୍ଭ ହୋଇଛି ରାଜନୀତି। ଇଡ୍କୋ ଯୋଗାଇଥିବା ଜମିକୁ କିଛି ଘରୋଇ ଶିଳ୍ପ ସଂସ୍ଥା ବନ୍ଧା ରଖି 52,423 କୋଟି 50 ଲକ୍ଷ ଟଙ୍କା ଋଣ ଉଠାଇଥିବା ସିଏଜି ରିପୋର୍ଟରେ ଆସିବା ପରେ କଂଗ୍ରେସ ଓ ବିଜେପି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ବିଜେଡି କହିଛି ସିଏଜି ରିପୋର୍ଟ ଚୂଡ଼ାନ୍ତ ନୁହେଁ। ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟିରେ ଏହା ଉପରେ ଚର୍ଚ୍ଚା ହେବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ସିଏଜି ରିପୋର୍ଟ ନିଶ୍ଚିତ ଭାବରେ ପବ୍ଲିକ ଆକାଉଣ୍ଟସ୍ କମିଟି ତଦାରଖ କରିବ ଏବଂ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ସିବିଆଇକୁ ୟାକୁ ହସ୍ତାନ୍ତର କରି ଯଦି ଅନୁସନ୍ଧାନ କରାଯାଏ, ତାହେଲେ ଦୋଷୀକୁ ଠାବ କରାଯାଇପାରିବ ଏବଂ ଦଣ୍ଡିତ କରାଯାଇପାରିବ।
ସିଏଜିଙ୍କର ଯେନ୍ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ତାର ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀ ଶିଳ୍ପପତିମାନଙ୍କୁ, ଇଡ୍କୋର ଅଧିକାରୀମାନଙ୍କୁ, ଯେନ୍ମାନେ ଇ ପ୍ରକାର କଳା କାରନାମାରେ ସାମିଲ ହେଇଛନ୍, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କନସର୍ନ ଅଥରିଟି, ସେ ଇଡ୍କୋ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପରମିସନ୍ ନେଇକରି ଜମିକି ବନ୍ଧା ପକାଇବେ। କାରଣ ଯେହେତୁ ତାଙ୍କୁ ଜମି ଦିଆଯାଇଛି ଲିଜ୍ ସୂତ୍ରରେ, ମାଲିକାନା ନୁହଁ। ତେଣୁ ଏ ସମସ୍ତ ବିଧି ଠିକ୍ ଭାବରେ ହେଇଛି କି ନାହିଁ, ଏ ସ୍କ୍ରୁଟିନାଇଜ୍ ହେବ ବିଧାନସଭା କମିଟି ଜରିଆରେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ। ଇଏ ନଈ ନଦୀକୁ ଲଙ୍ଗଳା ହେଉଛନ୍ତି କଂଗ୍ରେସ ବାଲା, କାହିଁ ସିବିଆଇ କ'ଣ କରିବ ଏଥିରେ?
ସିଏଜିଙ୍କ ଏହି ତଥ୍ୟ ଉପରେ ଉତ୍କଳ ଚାମ୍ବର ଅଫ୍ କମର୍ସ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଇଡ୍କୋ ଯଦି ମର୍ଗେଜେବଲ୍ ରାଇଟ୍ ନ ଦେଇପାରିବ, ତାହେଲେ କୌଣସି ଶିଳ୍ପ ସଂସ୍ଥା ଋଣ ଉଠାଇ ଇଣ୍ଡଷ୍ଟ୍ରି କରିପାରିବେ। ବିଭିନ୍ନ ଶିଳ୍ପପତି ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆସିବା ପାଇଁ ଗୋଟେ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବ। ସବୁଠୁ କ୍ଷତିଗ୍ରସ୍ତ ହେବେ କ୍ଷୁଦ୍ର ଶିଳ୍ପ।
ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଜମି ବନ୍ଧକ ପାଇଁ କ୍ଷମତା ବାହାରକୁ ଯାଇ 26ଟି ଶିଳ୍ପ ସଂସ୍ଥାକୁ ଇଡକୋ ଏନ୍ଓସି ଦେଇଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଏବଂ ଅର୍ଥ ଯୋଗାଣକାରୀ ସଂସ୍ଥାଠାରୁ ଲୋନ୍ ଉଠାଇଛନ୍ତି। 12 ଜଣ ପ୍ରମୋଟର 8,889.828 ଏକର ଜମି ବନ୍ଧକ ରଖି 52,423 କୋଟି 50 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ସିଏଜି ରିପୋର୍ଟ ବିତର୍କରେ ଆମ ସହିତ ସାମିଲ ହେବେ ବିଜେଡି ବିଧାୟକ ଅମର ଶତପଥୀ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ, ବିଜେଡିର ନିନ୍ଦା। କଂଗ୍ରେସ ଓ ବିଜେପି କହିଲେ ସରକାର ତତ୍ପରତା ପ୍ରକାଶ କରନ୍ତୁ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଓଡ଼ିଶା ପାଇଁ ବଢ଼ିଲା ପୋଲାଭରମ ଚିନ୍ତା। ଏହି ବିବାଦୀୟ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଥିବା ବେଳେ ସେପଟେ ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ପ୍ରକଳ୍ପ କାମକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପରେ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏପଟେ ବିଜେଡି ଏହାକୁ ନିନ୍ଦା କରିଥିବା ବେଳେ କଂଗ୍ରେସ ଓ ବିଜେପି କହିଛନ୍ତି ସରକାର ତତ୍ପରତା ପ୍ରକାଶ କରନ୍ତୁ।
ఒడిశా అంతేకాక 1980 GWT అవార్డుల నిబంధనల ప్రకారం పోలవరం ప్రాజెక్టు.
ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଆଜି ସଂକଳ୍ପ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହା ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହୋଇଛି। ସଂକଳ୍ପରେ ପ୍ରକଳ୍ପ କାମ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏଥିସହ ପୋଲାଭରମ ପ୍ରକଳ୍ପ ହେଲେ ଯେଉଁସବୁ ଗାଁ ବୁଡ଼ିଯିବାର ଆଶଙ୍କା ରହିଛି, ସେସବୁକୁ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଅଣାଯାଇଥିବା ଅଧ୍ୟାଦେଶ ବଦଳରେ ଏକ ବିଧେୟକ ଆଣିବା ଲାଗି ମଧ୍ୟ ସଂକଳ୍ପରେ ପ୍ରସ୍ତାବ ଦିଆଯାଇଛି। ଏଥିସହ କେନ୍ଦ୍ରୀୟ ଜଳ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଡିଜାଇନ ଅନୁଯାୟୀ ପ୍ରକଳ୍ପ ନିର୍ମାଣ ହେଉ ବୋଲି ଚନ୍ଦ୍ରବାବୁ କହିଛନ୍ତି। ଏପଟେ ସଂକଳ୍ପକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ପ୍ରକାରର ପ୍ରସ୍ତାବ ଆଜି ତାଙ୍କ ବିଧାନସଭାରେ ଆଣିଛନ୍ତି କେନ୍ଦ୍ର ସରକାରଙ୍କୁ ପ୍ରରୋଚିତ କରିବା ପାଇଁ ଏବଂ ଶୀଘ୍ର ଏ କାର୍ଯ୍ୟ କରିବା ପାଇଁ, ତାକୁ ଆମେ ନିନ୍ଦା କରୁଛୁ। ତାର କାରଣ, ଏକମାତ୍ର କାରଣ ହେଉଛି ଏପର୍ଯ୍ୟନ୍ତ ଇଏ ପ୍ରୋଜେକ୍ଟ ସୁପ୍ରିମକୋର୍ଟର ବିଚାରାଧୀନ ରହିଛି। ଯେଉଁ ଏକତରଫା ଭାବରେ ଏ ପ୍ରୋଜେକ୍ଟକୁ ବଢ଼େଇ ଦିଆଯାଇଛି ତାର ଉଚ୍ଚତା, ଯାହାଫଳରେ ଆଦିବାସୀ ବର୍ଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ଓଡ଼ିଶାର ପାଖାପାଖି 30,000 ଆଦିବାସୀ ପରିବାର ଉଚ୍ଛନ୍ନ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଅନ୍ତତଃ ଓଡ଼ିଶାର କ'ଣ କ'ଣ ହେବ ତାକୁ ସ୍ପଷ୍ଟ ଭାଷାରେ ଜଣାନ୍ତୁ ଏବଂ ବିଶେଷ ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ସବୁ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଲେ ଏବଂ ତାର ଏକ ସ୍ପଷ୍ଟ ଚିତ୍ର ଦେଲେ, ତାପରେ ଆଲୋଚନା ହେଇକି ଓଡ଼ିଶା ତରଫରୁ ଅନ୍ତତଃ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଉ ଯେ ଓଡ଼ିଶାର ଏହା ଏହା କ୍ଷତି ହେବ।
ଓଡ଼ିଶା ଏବଂ ଛତିଶଗଡ଼ର କଥାକୁ ମଧ୍ୟ ଗୁରୁତ୍ୱ ସହିତ ବିଚାର କରାଯିବା ଉଚିତ। ଏଥିପାଇଁ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରୁ ଏବଂ ମାଲକାନଗିରି ଜିଲ୍ଲାବାସୀ ଏବଂ ମାଲକାନଗିରି ଜିଲ୍ଲା କିପରି ସୁରକ୍ଷିତ ରହିବ ତା ପ୍ରତି ପଦକ୍ଷେପ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଲା ଆମକୁ କ୍ଷତି ନ ହେବା ଦରକାର। ସେ ପ୍ରକଳ୍ପ ହବା ଦରକାର, କିନ୍ତୁ ଆମକୁ କ୍ଷତି ନ ହେବା ଦରକାର।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ସହ ଛତିଶଗଡ଼ର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ପ୍ରକଳ୍ପକୁ ବିରୋଧ କରି ଉଭୟ ଓଡ଼ିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ପାଶୱାନଙ୍କ ସହ ଆଲୋଚନା ସମୟରେ ଖାଦ୍ୟ ନିରାପତ୍ତା ବିଲ୍ ଲାଗୁ ବେଳେ ଉପୁଜିଥିବା ସମସ୍ୟା, ସରକାରୀ ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚାଉଳ ଯୋଗାଣ ଏବଂ ଏଫ୍ସିଆଇ ପକ୍ଷରୁ ଚାଉଳ ସଂଗ୍ରହ ପ୍ରସଙ୍ଗ ସ୍ଥାନ ପାଇଥିଲା। ସେପଟେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ସମୟରେ ରାଜ୍ୟରେ ନୂତନ ଭାବେ 108ଟି କିରୋସିନ ହୋଲସେଲ ପଏଣ୍ଟ ଏବଂ ରାଜ୍ୟର ସମସ୍ତ ବ୍ଲକରେ ଏଲ୍ପିଜି ଗ୍ୟାସ୍ ବିତରଣ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଏଫ୍ସିଆଇ ଯେତିକି ଆମର ଉଠିବା କଥା ଚାଉଳ, ସେଥିରେ ଯେଉଁ ଗ୍ୟାପ୍ ରହିଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଆମର ସବୁ ବିଭାଗର ଅଫିସରମାନଙ୍କୁ ଡାକିକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବେ ଏବଂ ଖୁବ୍ ଶୀଘ୍ର ଆମର ଯାହା ଯାହା ପେରିନିଆଲ ପ୍ରୋବ୍ଲେମ୍ସ ରହିଛି ରାଜ୍ୟର ତାକୁ ସମାଧାନ କରିବା ପାଇଁ ଆଜି।
ଜଏଣ୍ଟ କମିଟି ହେବ, ରାଜ୍ୟ ସରକାର ଆଉ ଅଏଲ୍ ମାର୍କେଟିଂ କମ୍ପାନୀ ଅଧିକାରୀମାନଙ୍କର ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି, ଉଭୟଙ୍କୁ ନେଇକି ଗୋଟେ କମିଟି କରାଯିବ। କ'ଣ ଆବଶ୍ୟକତା ଅଛି, ତା ସହ ସବୁ ବ୍ଲକରେ, ସବୁ ବ୍ଲକ କେନ୍ଦ୍ରରେ ଗୋଟିଏ ଗୋଟିଏ ଏଲ୍ପିଜି ବିତରଣ କେନ୍ଦ୍ର ଭାରତ ସରକାରଙ୍କ ତରଫରୁ ଖୋଲିବାର ବି ନୀତିଗତ ନିଷ୍ପତ୍ତି ନିଆଗଲା।
ଚାଲିଛି ମେଡିକାଲ କାଉନସିଲିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMTରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ କାଉନସିଲିଂରେ ଭାଗ ନେଇଛନ୍ତି। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଥିବା ରେଜିଷ୍ଟ୍ରେସନ ପ୍ରକ୍ରିୟା ଆସନ୍ତାକାଲି ଯାଏଁ ଚାଲିବ। dmetodisha.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଏହାପରେ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ ହେବ। କଟକ, ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜରେ ଏହି ଡକୁମେଣ୍ଟ ଭେରିଫିକେସନ ହେବ। ଏହାପରେ ମେରିଟ୍ ଲିଷ୍ଟ ପ୍ରକାଶିତ ହେବ ଆଉ ତାପରେ ଚଏସ୍ ଲକିଂ ପ୍ରକ୍ରିୟା ଆରମ୍ଭ ହେବ। ଏଥର ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 650 MBBS ଏବଂ 150 BDS seat ପାଇଁ କାଉନସିଲିଂ ହେଉଛି। ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ MBBS ଏବଂ BDS seat ପୂରଣ ପାଇଁ ପ୍ରଥମ ଥର ପାଇଁ DMET କର୍ତ୍ତୃପକ୍ଷ କାଉନସିଲିଂ କରୁଛନ୍ତି। ପୂର୍ବରୁ OJEE କର୍ତ୍ତୃପକ୍ଷ ଏହି କାଉନସିଲିଂ କରୁଥିଲେ।
ଏ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସାଇଟ୍ ଗୁଡ଼ାକ ଆମେ ରଖିଛୁ, କଟକ ମେଡ଼ିକାଲ କଲେଜରେ ଗୋଟେ, ବ୍ରହ୍ମପୁର ମେଡ଼ିକାଲ କଲେଜରେ ଗୋଟେ ଏବଂ ବୁର୍ଲା ମେଡ଼ିକାଲ କଲେଜରେ ଗୋଟେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆମେ ତାଙ୍କର ଅଥେଣ୍ଟିକେସନଟା ଦେଖିକିରି ଆମେ ଗୋଟେ ମେରିଟ୍ କାଢ଼ିବୁ ଏବଂ ସେଇ ମେରିଟ୍ ଅନୁସାରେ ତାଙ୍କୁ ତାଙ୍କ ଚଏସ୍ ଲକିଂ ତାପରେ ସେମାନେ କରିବେ। କିଏ କେଉଁ କଲେଜରେ ଚାହୁଁଛନ୍ତି, ଗୋଟେ ପ୍ରେଫରେନ୍ସ ଦେବେ, କଲେଜର ପ୍ରେଫରେନ୍ସ ଗୁଡ଼ାକ ଦେବେ। ସେଇ ଚଏସ୍ ଲକିଂ ଅନୁସାରେ ତାଙ୍କୁ କଲେଜଟା ଆଲର୍ଟ କରିଦିଆଯିବ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନରେ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ CAG report. Brake ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି CAG report. ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ଅମର ଶତପଥୀ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। CAG ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଯେଉଁ କଥା ସବୁ ଉଲ୍ଲେଖ କରାଯାଇଛି, ବିଭିନ୍ନ ଅନିୟମିତତା କଥା CAG ରିପୋର୍ଟରେ ଉଲ୍ଲେଖ କରାଯାଇଛି, ୟା ଉପରେ ଆପଣଙ୍କର ମତ କ'ଣ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, CAG report ଆପଣମାନେ ସମସ୍ତେ ଜନସାଧାରଣ ଜାଣିସାରିଲେଣି ଓଡ଼ିଶାରେ, ଏବଂ ଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନ ନାମରେ ଯେଉଁ ଇଡକୋ 106ଟି ସଂସ୍ଥାକୁ ଯେଉଁ 46,000 ଏକର ଜମି ଦେଇଛନ୍ତି, ସେଥିରୁ ଯେଉଁ ସଂସ୍ଥାମାନେ ପାଖାପାଖି 52,000 କୋଟି ଟଙ୍କା ଋଣ ନେଇଛନ୍ତି, ଯେଉଁଟାକି ଇଡକୋର କ୍ଷମତା ପରିସର ବାହାରେ। ଏବଂ ଏଥିରୁ ସ୍ପଷ୍ଟ ଗୋଟିଏ କଥା ହେଉଛି ଯେ ସରକାର ବିଗତ 14 ବର୍ଷ ଧରି ଯେଉଁଭଳି ଭାବରେ MOU sign କରୁଛନ୍ତି ଏବଂ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରୁଛନ୍ତି ଏବଂ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯେଉଁ ଭାବରେ ପ୍ରତାରିତ କରିଛନ୍ତି, କେବଳ MOU sign କରି ଲୋକଙ୍କୁ ଠକିବାକୁ ଛାଡ଼ିଦେଲେ, ଭୋଟ ରାଜନୀତି କରିଛନ୍ତି, ସେ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଏବଂ ସରକାରଙ୍କର କ୍ଷମତା ବାହାରେ, ଇଡକୋର କ୍ଷମତା ବାହାରେ ଜମି ଦିଆଯାଇଛି। କୌଣସି ପ୍ରକାର ନିୟମ କାନୁନ ଆଦେହରେ ରଖାଯାଏ ନାହିଁ, ନିର୍ଦ୍ଦିଷ୍ଟ ଭାବରେ କୌଣସି ନୀତି ନିୟମ ଆଦେହରେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାର କେବଳ ଲୋକଙ୍କୁ ଠକିବା ପାଇଁ ଏବଂ ଭୋଟ ନେବା ପାଇଁ MOU sign କରୁଥିଲେ ଏବଂ ଯେଉଁ ସଂସ୍ଥାମାନେ, ଶିଳ୍ପ ସଂସ୍ଥାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଫେଭର କରିବା ପାଇଁ ଏବଂ ତାଙ୍କୁ ଖୁସି କରିବା ପାଇଁ ସରକାର ଚାଲିଛି।
ଓକେ, ଠିକ ଅଛି। ମାସି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ପ୍ରତାପ ଷଡ଼ଙ୍ଗୀ ଆମ ସହିତ, ପ୍ରକାଶ ବେହେରା କିଛି ସମୟ ଭିତରେ ଫେରିବି ମୁଁ ଆପଣଙ୍କ ପାଖକୁ।
ଏବଂ ଆମେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଯେଉଁ ରିପୋର୍ଟ ଉପସ୍ଥାପନ କରାଯାଇଛି ସାଧାରଣ ଏବଂ ସାମାଜିକ କ୍ଷେତ୍ର ବାବଦରେ।
ଏ ରିପୋର୍ଟ ବାସ୍ତବତାର ଏକ ନଗ୍ନ ଚିତ୍ର ଉପସ୍ଥାପନ କରିଛି। ନବୀନ ପଟ୍ଟନାୟକ ସରକାର ଗୋଟେ ଜମି ମାଫିଆ ସଂସ୍ଥା ତିଆରି କରିଛନ୍ତି ଇଡକୋ, ଯାହାର ଜମି ଆବଣ୍ଟନରେ କୌଣସି ନିୟମ କାନୁନ ନାହିଁ ବୋଲି CAG ସ୍ପଷ୍ଟ ଭାବରେ ତାଙ୍କର ମତ ଦେଇଛନ୍ତି। କୌଣସି ଗାଇଡଲାଇନ ନୀତି ନାହିଁ ଏବଂ ଭୁଲ ବିନିଯୋଗ ହେତୁ ଏମାନେ ଅତି କମ ଦରରେ ଜମି ଯୋଗାଇଛନ୍ତି। ସେଥିରେ କୃଷି, ଜଳସେଚନ କିମ୍ବା ପରିବେଶ ପ୍ରତି ଧ୍ୟାନ ନ ଦେଇକି ଏସବୁ କାମ କରାଯାଇଛି। 2001ରୁ 2012 ମସିହା ମଧ୍ୟରେ ଏ 89ଟି ଉଦ୍ୟୋଗ ସହିତ ବୁଝାମଣା ପତ୍ର ଏବଂ 113ଟି ସହିତ ଅବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ସବୁ ବେଆଇନ ଭାବରେ। 52ଟି ଉଦ୍ୟୋଗ ଏବଂ 54ଟି ଅଣବୁଝାମଣା ପତ୍ର ଉଦ୍ୟୋଗକୁ ଏପରି କରିକି ସେମାନେ 29,769 ଏକର ସରକାରୀ ଜମି ଏବଂ 16,963 ଏକରରୁ ଅଧିକ ଘରୋଇ ଜମି ଦେଇଛନ୍ତି। ପୁରା ଯେମିତି ବେଆଇନ ଜମି ମାଫିଆ ମାନେ, ତାଙ୍କ ଭିତରୁ କିଛି କିଛି ବର୍ତ୍ତମାନ ଜେଲରେ ଅଛନ୍ତି, ସରକାର ତାଠୁ ଜଘନ୍ୟ ଅପରାଧ କରିଛନ୍ତି। 86ଟି ଶିଳ୍ପାଞ୍ଚଳର କ୍ଷୁଦ୍ର ଶିଳ୍ପ ପାଇଁ ସରକାର 4226 ଏକରରୁ ଅଧିକ ଜମି ରଖିଥିଲା ବେଳେ ସରକାର ଏପରି ଅନେକ ବେଆଇନ କାମ କରିଛନ୍ତି, ଯାହା ପାଇଁ ସରକାରଙ୍କୁ କାଠଗଡ଼ାରେ ଛିଡା ହେବାକୁ ପଡିବ।
ଆଜ୍ଞା।
ଜମି ଅଦଳ ବଦଳ ବିଭିନ୍ନ ଉଦ୍ୟୋଗ ବି ପୁରା ଅନିୟମିତତା ପୂର୍ବକ ହେଇଛି। ସରକାରଙ୍କର ବୁଝାମଣା ପତ୍ରର ବୈଧତା ଉପରେ ବର୍ତ୍ତମାନ ଲିଗାଲ କ୍ୱେଶ୍ଚନ ଆସୁଛି। ଏପରି 89ଟି MOU ମଧ୍ୟରୁ ସରକାର ଏପରି କେତେ ଗୁଡା କାମ କରିଛନ୍ତି, ମାଇନ୍ସ ଲିମିଟେଡ, ପଲ୍ଲବୀ ଏସବୁ ସହିତ ଅତ୍ୟନ୍ତ ବେଆଇନ ଭାବରେ ସରକାର କାମ କରିଛନ୍ତି। ଅବଧି ପୁରିଯିବା ପରେ ବି ସେମାନଙ୍କୁ ସରକାର ବିଶେଷ ଅନୁକମ୍ପା ଦେଖେଇଛନ୍ତି ଏବଂ ଏଇ ଯୋଉ 52,000 କୋଟି ଟଙ୍କା ଋଣ ନିଆଯାଇଛି, ଏଥିରେ ସରକାରଙ୍କର ପୁରା ସଲାସୁତୁରା ଅଛି। ୟା ମାଧ୍ୟମରେ ସରକାର ନିର୍ବାଚନ ପାଣ୍ଠି ସଂଗ୍ରହ କରୁଛନ୍ତି।
ଓକେ, ହୁଁ ହୁଁ
କିଛି ଲୋକଙ୍କୁ ଲଗେଇକିରି, କିଛି ଆଇଏଏସ୍ ଅଫିସରଙ୍କୁ ଲଗେଇକିରି ସରକାର ଗୋଟେ ପୁରା ଜମି ମାଫିଆ ସଂସ୍ଥା ତିଆରି କରିଛନ୍ତି ଏବଂ ରାଜ୍ୟର ଜମିକୁ ହଡପ କରୁଛନ୍ତି, ଆମ ରାଜ୍ୟକୁ କାଙ୍ଗାଳ ବନାଉଛନ୍ତି।
ଓକେ, ହୁଁ ହୁଁ
ଏ ଦେଶର ଯୁବ ସମାଜ ଯୋଉମାନେ ପ୍ରଲୋଭନରେ ପ୍ରଲୁବ୍ଧ ହେଇଛନ୍ତି, ସେମାନେ ଦିନେ ଅନୁତାପ କରିବେ ଯେ ସେମାନଙ୍କ ଭିଟାମାଟି ଚାଲିଯାଇଛି ଏ ସରକାରଙ୍କର ଚକ୍ରାନ୍ତ କାରଣରୁ।
ଠିକ ଅଛି, ହୁଁ, ଓକେ, ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ଆସିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମର ଶତପଥୀ, ଏଇ ଯୋଉ କଥା ଅଭିଯୋଗ ଆସୁଛି ଯେ ଅନେକ କ୍ଷେତ୍ରରେ ଅହେତୁକ ଅନୁକମ୍ପା ଦେଖାଯାଇଛି, ଅନିୟମିତତା ହୋଇଛି, ଅନେକ ପ୍ରକାର ଭୁଲ ବାଟ ଆପଣାଯାଇଛି, ଯାହା ସିଏଜି ତାଙ୍କ ରିପୋର୍ଟରେ ଉପସ୍ଥାପନ କରିଛନ୍ତି। ସିଏଜିଙ୍କ ରିପୋର୍ଟ ଗୋଟେ ମହାଦୁର୍ନୀତି କଥା ଯୋଉ କଥା ଅଭିଯୋଗ ମଧ୍ୟ ଆସୁଛି, ଏ କଥା ଗୋଟେ ସାମ୍ନାକୁ ଆଣୁଛି।
ସିଏଜି ରିପୋର୍ଟକୁ ଯଦି ଅନୁଧ୍ୟାନ କରିବେ, ମୁଁ ପ୍ରଥମ କହି ରଖିବା ପାଇଁ ଚାହେଁ, Comptroller Auditor General of India ଗୋଟେ ସାମ୍ବିଧାନିକ ପଦବୀ।
ହୁଁ ହୁଁ
ସମ୍ବିଧାନର 147 ଆର୍ଟିକଲ ଅନୁସାରେ ସେ ପଦବୀଟି ସୃଷ୍ଟି ହେଇଛି ଏବଂ ସିଏଜି ବିଭିନ୍ନ ସମୟରେ ବିଭିନ୍ନ ଅଡ଼ିଟ୍ ତାଙ୍କର ଯେଉଁ ଡ୍ୟୁଟି ଆଲଟ ହେଇଛି 149 ଅନୁସାରେ ସେ ତାକୁ ଡ୍ୟୁଟି ଅନୁସାରେ ଅଡ଼ିଟ୍ କରନ୍ତି।
ହୁଁ ହୁଁ
151, Article 151 of the Constitution of India, ଯେଉଁଥିରେ ବ୍ୟବସ୍ଥା ଅଛି ଯେ ସିଏଜି ତାଙ୍କ ଅଡ଼ିଟ୍ କାମ ସାରିଲା ପରେ ସମ୍ପୃକ୍ତ ରାଜ୍ୟରେ ଯଦି ୟୁନିୟନ କଥା ହେଇଥିବ ରାଷ୍ଟ୍ରପତିଙ୍କ ପାଖରେ ଦେବେ। ଏଇଟା ହେଲା 151ର 1 ଅନୁସାରେ। 151(2) ଅନୁସାରେ ସେ ସମ୍ପୃକ୍ତ ରାଜ୍ୟର ଗଭର୍ଣ୍ଣରଙ୍କ ପାଖରେ ତାଙ୍କ ରିପୋର୍ଟ ପ୍ଲେସ୍ କରିବେ ଏବଂ ସେ ଯେଉଁ ରିପୋର୍ଟଟିକି ପ୍ଲେସ୍ କରିବେ ଗଭର୍ଣ୍ଣର ତାକୁ governor shall laid down before the legislature ଏ ଯେଉଁ ସିଏଜି ରିପୋର୍ଟ।
ଆଜ୍ଞା, ହୁଁ ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏଜି ରିପୋର୍ଟଟି ପ୍ଲେସ୍ ହୁଏ, ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ଅଛି, ପବ୍ଲିକ ଅଣ୍ଡରଟେକିଂ କମିଟି ବି ଅଛି ଯେ ସିଏଜି ରିପୋର୍ଟ ସମ୍ପର୍କରେ ଅନୁଧ୍ୟାନ କରନ୍ତି।
ହୁଁ ହୁଁ ଆଜ୍ଞା,
ଯଦି ଅଣ୍ଡରଟେକିଂ ହେଇଥିବ ଅଣ୍ଡରଟେକିଂ ରିପୋର୍ଟ ଦେଖେ।
ହୁଁ
ଇଏ ଯେଉଁ ଘଟଣାରେ ମହାଦୁର୍ନୀତି ବହୁତ କଥା ଆଲୋଚନା ହେଉଛି, ସେ ରିପୋର୍ଟଟିକି ମୁଁ ଦେଖୁଥିଲି, ସେ ରିପୋର୍ଟରେ କିଛି ଅନିୟମିତତା କଥା କହିଛନ୍ତି, ଦୁର୍ନୀତି କଥା ତ ଆଦୌ କହିନାହାନ୍ତି।
ଆଜ୍ଞା, ହୁଁ ହୁଁ
ଏ ଯେଉଁ 52,000 କୋଟି ଟଙ୍କା ଦୁର୍ନୀତି ହେଇଗଲା, ଇଏ ସବୁ କେବଳ ଷ୍ଟୋରିଜ୍ କରିବା ଭଳି ଢଙ୍ଗରେ କୁହାଯାଉଛି।
ହୁଁ ହୁଁ
ବାସ୍ତବରେ ଇଡକୋ ଇଏ ଗୋଟିଏ ସଂସ୍ଥା, it has been created Industrial Development Infrastructure Act 1980ରେ ଆର ସୃଷ୍ଟି ହେଇଥିଲା ଏବଂ ଏଇ ଯେଉଁ ଆକ୍ଟଟି ପ୍ରଣୀତ ହେଲା, ଯେଉଁ ଅନୁସାରେ ସେତେବେଳେ ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ ଯେଉଁଠି ଜମିର ଆବଶ୍ୟକତା ପଡ଼ୁଛି, ରାଜ୍ୟରେ ଦ୍ରୁତ ଶିଳ୍ପାୟନର ଆବଶ୍ୟକତା ପଡ଼ୁଛି, 80 ଦଶକରେ ଚିନ୍ତା ହେଇଥିଲା ଏବଂ ଇଡକୋ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି ଯେଉଁମାନେ ସମ୍ପୃକ୍ତ ଇଣ୍ଡଷ୍ଟ୍ରି କରିବା ଆଗ୍ରହ ପ୍ରକାଶ କରିବେ, ଏମ୍ଓୟୁର ଯାହା ସର୍ତ୍ତ ସେ ଅନୁସାରେ ଜମି ଯୋଗେଇଥାନ୍ତି।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ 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 ଆଜ୍ଞା। କିନ୍ତୁ ନୋ ଅବଜେକ୍ସନ ସାର୍ଟିଫିକେଟ ବାବଦକୁ ନେଇ ପ୍ରଶ୍ନ ଉଠିଲା, ସିଏଜି ତାଙ୍କ ରିପୋର୍ଟରେ ପ୍ରଶ୍ନ ଉଠାଇଲେ।
2002ରୁ ଶୁଣନ୍ତୁ, 2002ରୁ 2012 ଏଇ ଯେଉଁ ରିପୋର୍ଟଟି ସିଏଜି ଯେଉଁକୁ ଅନୁଧ୍ୟାନ କରିଛନ୍ତି, ସେ ରିପୋର୍ଟ ସମ୍ପର୍କରେ 52ଟି ଯେଉଁଠି ଇଣ୍ଡଷ୍ଟ୍ରିକି ଦିଆଯାଇଛି, ଆଉଟ୍ ଅଫ୍ 89 ଯେଉଁମାନେ ଏମ୍ଓୟୁ କରୁଥିଲେ, ଏମ୍ଓୟୁ ଯେଉଁ ନ କରିଥିଲେ ନନ୍ ଏମ୍ଓୟୁ ଭିତରୁ ସେଥିରୁ ମଧ୍ୟ କିଛି ସଂସ୍ଥାକୁ ଦେଇଛନ୍ତି।
ହୁଁ ଆଜ୍ଞା ଆଜ୍ଞା, ହୁଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ଏବଂ ଇଏ ସମସ୍ତ ମିଶାଇଲେ ଜମିର କିଏ 40,000 କହୁଛି, ତାର ଏକ୍ଜାକ୍ଟ ଫିଗର ହେଉଛି 52ଟି ଏମ୍ଓୟୁ ଯେଉଁ ହେଇଥିଲା ସେଥିରେ 20,705.814 ଏକର,
ହୁଁ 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 ଆଜ୍ଞା,
ଯେଉଁଠି ନନ୍ ଏମ୍ଓୟୁ ହେଇଥିଲା 54 ନନ୍ ଏମ୍ଓୟୁ ଇଣ୍ଡଷ୍ଟ୍ରି ଭିତରୁ ଯେଉଁଠି 8,973.668 ଏକର ହେଉଛି ଲ୍ୟାଣ୍ଡ ଟୋଟାଲ ଏବଂ ସମୁଦାୟ ମିଶାଇଲେ ଇଏ ପ୍ରାୟ 29,000 30,000 ଭିତରେ ରହୁଛି।
ହୁଁ ହୁଁ ଆଜ୍ଞା, ହୁଁ।
ତାକୁ ତ 40,000 52,000 କୋଟି ବିଭିନ୍ନ କଥା କୁହାଯାଉଛି।
କିନ୍ତୁ ମୋଟ ପରିମାଣ, ଯଦି ମୋଟ ପରିମାଣ କଥା ଯେତେବେଳେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ନେଇକି ପ୍ରଶ୍ନ ଉଠୁଛି ଯେ ଏନ୍ଓସି ବାବଦରେ ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛି ଯେ ଇଡକୋ ଯାହାର କ୍ଷମତା ନଥିଲା, କ୍ଷମତା ବାହାରକୁ ଯାଇ ନୋ ଅବଜେକ୍ସନ ସାର୍ଟିଫିକେଟ ଦିଆଯାଇଛି, ତାକୁ ବନ୍ଧକ ରଖି ଋଣ ଅଣାଯାଇଛି।
ନାଇଁ, ମୁଁ ଏଇଥିପାଇଁ କହିଲି, ଶୁଣନ୍ତୁ, ମୁଁ ଖାଲି କିଛି କଥା, ଆମେ ଯେତେବେଳେ ପବ୍ଲିକ ଡୋମେନରେ କିଛି କଥା ଦେଉଛେ, ଟେଲିଭିଜନ ମାଧ୍ୟମରେ ଆଲୋଚନା କରୁଛେ, ଫ୍ୟାକ୍ଟ ଯିବା ଉଚିତ।
ହୁଁ ଆଜ୍ଞା,
ତାକୁ ଅତିରଞ୍ଜିତ କରି 40,000 ଏକର ଜମି ଆସିଲା କୋଉଠୁ?
ହୁଁ
ବେସିକ୍ ତ ଅଡ଼ିଟ୍ ରିପୋର୍ଟଟି ହେଉଛି, ମୁଁ ସେ ରିପୋର୍ଟଟିକି ସେଇଥିପାଇଁ ଆପଣଙ୍କୁ ଆଣିଛି, ଏ ରିପୋର୍ଟଟିକି ଅନୁଧ୍ୟାନ ଠିକଣା ଭାବରେ କରନ୍ତୁ।
ହୁଁ ସେଇ ରିପୋର୍ଟ ବି ଆମ ପାଖରେ ଅଛି।
ଯେଉଁମାନେ
ମୁଁ ସେଇ ରିପୋର୍ଟ ଅନୁସାରେ ଆପଣଙ୍କୁ ତଥ୍ୟ ରଖିବାକୁ କହୁଛି ଯେ ଚାହୁଁଛି ଯେ ଏମ୍ଓୟୁ ଆଧାରିତ 26ଟି ଶିଳ୍ପାନୁଷ୍ଠାନକୁ ଇଡକୋ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପ୍ରଦାନ କରିଛି।
ନାଇଁ, ମୁଁ ପରିମାଣ ସମ୍ପର୍କରେ ଏବଂ ତଥ୍ୟ ରଖିଲି।
ଆଉ ଏସବୁ ସଂସ୍ଥା ଆଜ୍ଞା ପରିମାଣ ହେଉଛି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଁ ଯଦି ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି ଯେ ଇଡକୋର ଏଇ ବେଆଇନ ଏନ୍ଓସି ଆଧାରରେ 12 ଜଣ ପ୍ରମୋଟର, 52,423 କୋଟି 50 ଲକ୍ଷ ଟଙ୍କାର ଲୋନ୍ ଉଠାଇଛନ୍ତି ଆଉ ବନ୍ଧକ ରଖିଛନ୍ତି 8,489.828 ଏକର ଜମି। ଏଇଟା ହେଉଛି ସିଏଜି ତଥ୍ୟ, ଯୋଉଟା ସାଧାରଣ ଏବଂ ସାମାଜିକ କ୍ଷେତ୍ର ପାଇଁ ଆଧାରିତ।
ଋଣ ଉଠେଇଛନ୍ତି, ଦୁର୍ନୀତି କୋଉଠି ହେଲା?
ଆଜ୍ଞା, ଅନିୟମିତ ସେଇ କଥା ଉଠୁଛି ଯେତେବେଳେ ନୋ ଅବଜେକ୍ସନ ସାର୍ଟିଫିକେଟ କଥା ଆସୁଛି, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗୋଟେ କ୍ଷମତା ବାହାରକୁ ଯାଇ ନୋ ଅବଜେକ୍ସନ ସାର୍ଟିଫିକେଟ ଦିଆଯାଉଛି, ସେଟା ଅନିୟମିତତା କଥା କୁହାଯାଉଛି।
ଅନିୟମିତତା ଶୁଣନ୍ତୁ,
ବିରୋଧୀ ଆକୁ ଯୋଉ କଥା କହୁଛନ୍ତି, ଏଟାର ସିବିଆଇ ତଦନ୍ତ ଆବଶ୍ୟକ, ଏହାର ଦୁର୍ନୀତି ହୋଇଛି, ରାଜ୍ୟ ସରକାରଙ୍କର ଗୋଟେ ବଡ଼ କେଳେଙ୍କାରୀ ଧରା ପଡ଼ିଛି।
ନାଇଁ ଶୁଣନ୍ତୁ, ଆପଣ ବି ଶୁଣନ୍ତୁ, ବିରୋଧ ତ କହୁଛନ୍ତି, ସେଇ ସମ୍ପର୍କରେ ଆମେ ଆଲୋଚନା କରୁଛେ, କିନ୍ତୁ ମୂଳ କଥାଟି ହେଲା 52,000 କୋଟି ଟଙ୍କା ଋଣ ଉଠେଇଛନ୍ତି।
ଆଜ୍ଞା,
ଋଣକୁ ଯଦି ଦୁର୍ନୀତି କୁହାଯିବ, ଋଣ ଅନ୍ ରେକର୍ଡ ବ୍ୟାଙ୍କର ଯେଉଁମାନେ ଦେଇଛନ୍ତି, ଫାଇନାନ୍ସିଆଲ ଅର୍ଗାନାଇଜେସନ ଦେଇଛି, ସେତେବେଳେ ଜମିକୁ ବନ୍ଧକ ରଖାହେଇଛି।
ପ୍ରୋସେସ କିନ୍ତୁ ଭୁଲ ରହିଥିଲା।
ଜମିକି ଯେଉଁ ମର୍ଗେଜ କରାହେଇଛି ସେଥିରେ ନୋ ଅବଜେକ୍ସନ ସାର୍ଟିଫିକେଟ ସମ୍ପର୍କରେ ଆଲୋଚନା ହେଉଛି। ବାସ୍ତବରେ ଜମିର ମାଲିକାନା ହସ୍ତାନ୍ତରିତ ହେଇନି।
ଆଜ୍ଞା, Right,
It is a lease land. Lease ଲ୍ୟାଣ୍ଡରେ ownership କୌଣସି ଇଣ୍ଡଷ୍ଟ୍ରି ହାଉସ୍ ପାଖକୁ ଯାଇନି, ତାର ଏକ ନିର୍ଦ୍ଦିଷ୍ଟ ପ୍ରୋସିଡ଼ିଓର ଅଛି।
ଆଜ୍ଞା,
ହୁଏତ ସେ କଥାରେ ଯଦି ବ୍ୟତିକ୍ରମ ହେଇଥିବ, ଯିଏ ବ୍ୟତିକ୍ରମ କରିଥିବେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ଯଦି ବ୍ୟତିକ୍ରମ ହୋଇଥାଏ।
ଏବଂ ସିଏଜି ରିପୋର୍ଟ ଇଏ ଗୋଟେ ଡ୍ରାଫ୍ଟ ପାରା, ଏବଂ ଡ୍ରାଫ୍ଟ ଚାର୍ଜେସ୍ ଯାହା ଆସିଲା ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯାହା ବିଧି ବ୍ୟବସ୍ଥା ସେ ଅନୁସାରେ ଇଏ ବିଧାନସଭାରେ ପ୍ଲେସ୍ ହେଇଛି।
ଆଜ୍ଞା, ଆଜ୍ଞା,
ଇଏ ତ ନୂଆ ପରମ୍ପରା ଦେଖୁଛୁ, ବିନୋଦ ରାୟଙ୍କ ସମ୍ପର୍କରୁ ଆରମ୍ଭ ହେଲା।
ଆଜ୍ଞା, ରାଇଟ୍।
ଏବେ ଦେଖୁଥିଲେ ଆମର ଯେ ସିଏଜି ସେ ତାକୁ ପବ୍ଲିକଲି ଆଗ ଦେଖାଉଛନ୍ତି, ଟେଲିଭିଜନ ସାମ୍ନାରେ ଲୋକଙ୍କ ପାଖରେ ଡିସପ୍ଲେ କରୁଛନ୍ତି।
ଲୋକ ମଧ୍ୟ ତଥ୍ୟ ଜାଣିବା ଦରକାର।
କିନ୍ତୁ ଲୋକ ତ ଜାଣିବାର ତ ବହୁତ ଉପାୟ ଅଛି, ସେଇଥିପାଇଁ ତ ପବ୍ଲିକ ଡୋମେନକୁ ଯିବା ଲାଗି ହାଉସ୍ ପ୍ଲେସ୍ ଅଛି।
ଆଜ୍ଞା, ରାଇଟ୍।
କିନ୍ତୁ ଗୋଟେ ସାମ୍ବିଧାନିକ ପଦବୀ ଯାହାକୁ ରାଜ୍ୟପାଳଙ୍କୁ ଦେଲା ପରେ ରାଜ୍ୟପାଳ ବିଧାନସଭାରେ ପ୍ଲେସ୍ କରିବେ, କିନ୍ତୁ ବର୍ତ୍ତମାନ ଏକ ନୂଆ ପରମ୍ପରା ସବୁ ସୃଷ୍ଟି ହେଉଛି, ସିଏଜି ଗଣମାଧ୍ୟମକୁ ଆଗ ଯାଉଛନ୍ତି।
ଗଣମାଧ୍ୟମ ଅଧିକା ନା, ରିପୋର୍ଟ ପ୍ଲେସ୍ ହୋଇସାରିଲା ପରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଶ୍ରୀ ଅମର ପ୍ରସାଦ ଶତପଥୀ, ମୁଁ ଆସିବି ଶ୍ରୀଯୁକ୍ତ,
ଭାବୁଛି ସାମ୍ବାଦିକ ସମ୍ମିଳନୀ ଆୟୋଜନ ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ବେସିକ୍ ହେଉଛି ଯେଉଁ ପ୍ରୋସିଡ଼ିଓର କଥା ଉଠେଇଛନ୍ତି ଯେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେବା କଥା, ମୋତେ କୁହନ୍ତୁ ଗଣମାଧ୍ୟମକୁ ସିଏଜି ଯିବାର ଯେଉଁ ବ୍ୟବସ୍ଥା, ଇଏ ନୂଆ ନୂଆ କଥା ସବୁ ସୃଷ୍ଟି ହେଉଛି।
କିନ୍ତୁ ରିପୋର୍ଟ ଉପସ୍ଥାପନ ହୋଇସାରିଲା ପରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଓକେ, ମୁଁ ଆସିବି ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ।
ମୁଁ ନାଇଁ, ମୁଁ ଟିକେ ସାରେ।
ଆଜ୍ଞା,
ତେଣୁ ଏଥିରେ ଦୁର୍ନୀତି ପ୍ରଶ୍ନ ଉଠୁନି, ଅନିୟମିତ କଥା ହେଇପାରେ ଏବଂ ଯିଏ ଏନ୍ଓସି ନ ଦେଇକିରି କରିଛନ୍ତି, ବନ୍ଧକ ରଖିଛନ୍ତି, ନିଶ୍ଚିତ ଭାବରେ ସରକାରୀ ଜମି ବା ଗୋଟେ ପବ୍ଲିକ ପର୍ପସ୍ ପାଇଁ ଯେଉଁଗୁଡ଼ିକ ହେଇଥିଲା, ପ୍ରାଇଭେଟ ଜମି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଭିତରେ ହେବା ଉଚିତ।
ଆଜ୍ଞା, ଓକେ, ଠିକ ଅଛି।
ତାର ବ୍ୟତିକ୍ରମକୁ ସିଏଜିର ଯେଉଁ ରିପୋର୍ଟ ଅଛି ତାକୁ ବିଧାନସଭାର ପବ୍ଲିକ ଆକାଉଣ୍ଟ ସ୍କ୍ରୁଟିନାଇଜ କରିବ। ହୁଏତ କେତେକ ଫ୍ୟାକ୍ଟ ସେ ସମୟରେ ସେ ଉପସ୍ଥାପିତ ହେଇନଥିବ, ଉପସ୍ଥାପିତ ହେଲା ପରେ ପ୍ରକୃତ ଫାଇନାଲିଟି ଅଫ୍ the report ଆସିଲା ପରେ ହାଉସ୍କୁ ରେକମେଣ୍ଡ କରିବେ, ହାଉସ୍ ରେକମେଣ୍ଡ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ ହେବ ଆକ୍ସନ୍ ପାଇଁ।
ଆଜ୍ଞା, ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଅତୀତର ମଧ୍ୟ ଅଭିଜ୍ଞତା ରହିଛି ଯେ ପିଏସସି ପବ୍ଲିକ ଆକାଉଣ୍ଟସ କମିଟିକୁ ସିଏଜିଙ୍କ ରିପୋର୍ଟ ଯିବ, ତା ଉପରେ ଅଧିକା ତର୍ଜମା ହେବ ଯେ ଯେଉଁ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ରଖାଯାଇଛି ସେ ଫ୍ୟାକ୍ଟ ଆଣ୍ଡ ଫିଗର୍ସ କେତେ ସଠିକ ରହିଛି, ଯେଉଁଟାର ପିଏସସିର ଅଧ୍ୟକ୍ଷ ହେଉଛନ୍ତି ବିରୋଧୀ ଦଳ ନେତା। ଏଭଳି ଗୋଟିଏ କ୍ଷେତ୍ରରେ ପିଏସସିରେ ଯେତେବେଳେ ଏହାର ଆଲୋଚନା ହେବ, ତାର ତର୍ଜମା ପରେ ହିଁ ସଠିକ ତଥ୍ୟ ସାମ୍ନାକୁ ଆସିପାରିବ।
ଆଜ୍ଞା, ମୁଁ କହିବାକୁ ଚାହେଁ ଯେ ଗତଥର ପିଏସସିରେ ଏହିପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ବେଳେ ଆମେ ଦେଖିଲେ ସରକାର ଦଳର ବିଧାୟକ ମାନେ କେମିତି କଂଗ୍ରେସ ଦଳର ବିଧାୟକ ଯିଏ ବିଷୟରେ ତର୍ଜମା କରୁଥିଲେ ପ୍ରସାଦ ହରିଚନ୍ଦନଙ୍କ ଉପରକୁ ମାରପିଟ କରିବା ପର୍ଯ୍ୟନ୍ତ ଉଠି ଆସିଲେ, ସେ କିଛି ଡିସିସନ ହେଇପାରିଲାନି।
ହୁଁ ହୁଁ
ଏପରି ଅବସ୍ଥା ଘଟିଛି ଅତୀତରେ।
ହୁଁ ହୁଁ
ଯେତେବେଳେ ଚୋରିଟା ଧରା ପଡୁଛି ଏମାନେ ଉଗ୍ର ହଉଛନ୍ତି।
ହୁଁ ହୁଁ
ପ୍ରକୃତରେ ପିଏସସିରେ ଏଟା ତର୍ଜମା ହେବା କଥା ଏବଂ ପିଏସସିରେ ତର୍ଜମା ହେବା ପରେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା କଥା, କିନ୍ତୁ ସରକାର ଅନେକ ସମୟରେ ଏପରି କାର୍ଯ୍ୟାନୁଷ୍ଠାନ କରନ୍ତି ନାହିଁ।
ହୁଁ ହୁଁ ହୁଁ
12-13 ବର୍ଷ ଧରିକିରି ପିଏସସି ଖୋଳି ତାଡ଼ିକି କାଢିଲେ ଯେ ଏମାନେ କେତେ ଟଙ୍କା ବେଆଇନ ଭାବରେ ଖର୍ଚ୍ଚ କରିଥିଲେ ୱିଦାଉଟ୍ ବଜେଟ, ଏବଂ ସେଇ ଟଙ୍କାକୁ ରେଗୁଲାରାଇଜ କରିବା ପାଇଁ ତ ଗୋଟେ ପିଏସସି ଉପରେ ଚାପ ପଡିଲା, ସେଇ ଟଙ୍କା ବେଆଇନ ଭାବରେ ଖର୍ଚ୍ଚ କରାଯାଇଥିଲା।
ହୁଁ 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 ଆଜ୍ଞା,
ସେହିପରି ବର୍ତ୍ତମାନ ସେ କହୁଛନ୍ତି ଯେ ଏଟା ଦୁର୍ନୀତି ନୁହେଁ, ଅନିୟମିତତା।
ହୁଁ ହୁଁ
ମୁଁ ଜାଣିବାକୁ ଚାହୁଁଛି ଗୋଟେ ଓନରସିପ ସଫିସିଏଣ୍ଟ ନଥାଇକିରି ଯେତେବେଳେ ଗୋଟେ ଏନଓସି ଦେଇଛି ଇଡକୋ ଭଳିଆ ସଂସ୍ଥା ଏବଂ ତା ବଳରେ 52,000 କୋଟି ଟଙ୍କା ଋଣ ନିଆଯାଇ ପାରିଛି, ଏ ଋଣ ସୁଝିବାର ଗ୍ୟାରେଣ୍ଟି କାହାର?
ହୁଁ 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 ହୁଁ
ଏ ଋଣ ଯଦି ନ ସୁଝାଯାଏ ଏଥିପାଇଁ କିଏ ଦାୟୀ ହେବ? ପବ୍ଲିକର ପଇସାଟାକୁ ମିସଆପ୍ରୋପ୍ରିଏଟ ହେବାର ଆଶଙ୍କା ଅଛି କି ନାହିଁ?
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ୟାର ଉତ୍ତର ଜାଣିବାକୁ ଚାହିଁବି ଯେ ସରକାର ମାଲିକାନା, ମୂଳ ମାଲିକାନା ଟ୍ରାନ୍ସଫର ହୋଇନାହିଁ, କିନ୍ତୁ ଜମି ବନ୍ଧା ରଖି ଟଙ୍କା ଉଠାଯାଇଛି।
ଏହିପରି ବହୁ ଶହ ଶହ କୋଟି ଟଙ୍କା ଏପରି ହେଇଛି କି ନାହିଁ?
ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଯଦି ଋଣ ସୁଝା ନଯାଏ ତାହେଲେ ଅସୁବିଧା, ବିରାଟ ବଡ଼ ଅସୁବିଧା ସେଠି ସାମ୍ନାକୁ ଆସୁଛି।
ଏଇଟା ଦୁର୍ନୀତି ନୁହେଁ କି?
ନାଇଁ, ଋଣ ସୁଝା ନଗଲେ ଯେଉଁ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ବା ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ମାନେ ଦେଇଛନ୍ତି ସେ ସେଥିରେ ତାଙ୍କର ବ୍ୟବସ୍ଥା ନିଶ୍ଚିତ ରଖିଥିବେ, କାରଣ ଜମି ଯେଉଁଠି ବନ୍ଧକ ପଡ଼ିଛି ସେ ଜମିକୁ ଦେଖେଇକିରି ପରମିସନ୍ ନେଇକିରି ଦେଇପାରିବେ।
କିନ୍ତୁ ଜମି ସରକାରଙ୍କର।
କାରଣ ଯେକୌଣସି ଲୋକ ଇଣ୍ଡଷ୍ଟ୍ରି କଲେ ସେ ଇଣ୍ଡଷ୍ଟ୍ରିର ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ବେସିକ୍ ଲୋନ୍ ଆବଶ୍ୟକ, ସେ ଲୋନ୍ରେ ମଧ୍ୟ ଲ୍ୟାଣ୍ଡ କମ୍ପୋନେଣ୍ଟକୁ ବହୁ ଜାଗାରେ ମର୍ଗେଜ କରିଛନ୍ତି।
ଆଜ୍ଞା, ହୁଁ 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 ହୁଁ
ଏଥିରେ ସେ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ତାଙ୍କ ଟଙ୍କା ବୁଡ଼ିଯିବ ଏଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ମୁଁ ଭାବୁଛି ଗୋଟେ ସମୟରେ ବ୍ୟାଙ୍କର୍ସ ମାନେ ଲିବରାଲାଇଜଡ ଲୋନ୍ ଦେଉଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ଯିଏ ଯେଉଁ ସମୟରେ ଲୋନ୍ ଦେଉଛନ୍ତି ତାର ସମସ୍ତ ପ୍ରକାର ଟଙ୍କା କେମିତି ଆଦାୟ ହେଇପାରିବ। ଏ ନନ୍ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ନୁହଁ, ଏ ଯେଉଁ ଚିଟ୍ ଫଣ୍ଡ ନୁହେଁ, ବ୍ୟାଙ୍କିଂ ଅର୍ଗାନାଇଜେସନ୍ ତାଙ୍କ ବିଧି ବ୍ୟବସ୍ଥାକୁ ନେଇ କରିଛନ୍ତି।
ହୁଁ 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 ଓକେ
ତେଣୁ it is their responsibility ଯେ କୋଉଭଳି ଭାବରେ ଟଙ୍କା ଉଦ୍ଧାର କରିବେ।
ଓକେ
ତା ଲାଗି ବ୍ୟସ୍ତ ହେଇକିରି ଟଙ୍କା ବୁଡ଼ିଯିବ, ପବ୍ଲିକ ବୁଡ଼ିଯିବ, ଏସବୁ କଥା ଆଦୌ ଠିକ୍ ନୁହେଁ। ଚିଟ୍ ଫଣ୍ଡ ନୁହେଁ, ବ୍ୟାଙ୍କିଂ ଅର୍ଗାନାଇଜେସନ୍, ଫାଇନାନ୍ସିଆଲ ଅର୍ଗାନାଇଜେସନ୍।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ପ୍ରକାଶ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କେବଳ ବିରୋଧ କରିବା ଢଙ୍ଗରେ ପ୍ରକୃତରେ ଏଇ ପ୍ରସଙ୍ଗକୁ ଗୋଟେ ଅଲଗା ମୋଡ଼ ଦେବାକୁ ଚେଷ୍ଟା କରାଯାଉଛି, କାରଣ ସିଏଜିଙ୍କ ରିପୋର୍ଟ ବିଧି ବ୍ୟବସ୍ଥା ଅନୁସାରେ ଯାହାକି ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ପବ୍ଲିକ ଆକାଉଣ୍ଟସ କମିଟିକୁ ଯିବ, ସେଠି ଆଲୋଚନା ହେବ, ଯେଉଁ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଉପସ୍ଥାପନ କରାଯାଇଛି ତାହା କେତେ ବାସ୍ତବତା ଉପରେ ଆଧାରିତ ନା ଏଥିରେ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ମଧ୍ୟ କିଛି ଚେଞ୍ଜ ହେବାର ସମ୍ଭାବନା ରହିଛି। ଅତୀତରେ ମଧ୍ୟ ଯେଉଁ କଥା ହେଇଛି, ଅମର ପ୍ରସାଦ ଶତପଥୀ ପ୍ରତିକ୍ରିୟାରେ ମଧ୍ୟ ତାଙ୍କର କହିଛନ୍ତି ପୂର୍ବରୁ। ତ ଏଭଳି ଗୋଟିଏ ସ୍ଥିତିରେ ପିଏସିର ଫାଇଣ୍ଡିଙ୍ଗସ୍ କ'ଣ ଆସୁଛି ତାକୁ ଅପେକ୍ଷା କରାଯିବା ଉଚିତ କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମାନ୍ୟବର ପୂର୍ବତନ ବିଧାୟକ ପ୍ରତାପ ବାବୁ କହୁଥିଲେ ଯେ ଗତ CAG report ଦେଲା ସମୟରେ କ'ଣ ଘଟଣା ଘଟିଥିଲା ଏବଂ CAG report ଯେ ସମ୍ପୂର୍ଣ୍ଣ ମିଥ୍ୟା ବା ଭିତ୍ତିହୀନ, ଏକଥା ମଧ୍ୟ ମାନ୍ୟବର ବିଧାୟକ ଅମର ଶତପଥୀ କହୁନାହାନ୍ତି। ସେ କହୁଛନ୍ତି ଦୁର୍ନୀତି ହେଇନାହିଁ, ଅନିୟମିତତା ହେଇଛି। ମୁଁ ବୁଝିପାରୁନି ଦୁର୍ନୀତି ଆଉ ଅନିୟମିତତା ଭିତରେ କ'ଣ ତଫାତ ରହିଛି। ଏଠି ଯଦି NOC କଥା ଆମେ କହିବା ଯେ ଭୂମି ଅଧିଗ୍ରହଣ ନିୟମ ଅନୁଯାୟୀ ଏଠି ସରକାର ଇଡକୋକୁ ଜମି ପ୍ରଦାନ କଲେ, ତ ମୁଖ୍ୟତଃ ଜମିର ମାଲିକ ହେଲେ ସରକାର ଏବଂ ସରକାର ଇଡକୋକୁ ଜମି ଦେଲେ ଏବଂ ସେ ତାଙ୍କର ଉପପଟ୍ଟା ହିସାବରେ ତାଙ୍କୁ ଦେଇଛନ୍ତି।
ହୁଁ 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 ହୁଁ
ଏବଂ ଯେହେତୁ ତାଙ୍କର ଅଧିକାର ନାହିଁ, ତାହେଲେ କେମିତି ଏତେ ଯେଉଁ କଥା ଏବେ କୁହାଯାଉଥିଲା ଯେ ମାନ୍ୟବର ବିଧାୟକ କହୁଥିଲେ ଯେ ଯେଉଁ ଲୋନ୍ ଏତେ ଆମାଉଣ୍ଟ ରହିଛି, ତାଙ୍କର ବ୍ୟାଙ୍କର କୌଣସି ନୀତି ନିୟମ ନିଶ୍ଚିତ ଭାବରେ ଥିବ।
ହୁଁ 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 ହୁଁ
ମୁଁ ଏଠି ପଚାରିବି ମାନ୍ୟବର ବିଧାୟକଙ୍କୁ ଯେ ଯଦି କମ୍ପାନୀମାନେ ଏତେ ହଜାର ହଜାର କୋଟି ଟଙ୍କା ନେଇଗଲେ ଏବଂ ତାଙ୍କ ବଦଳରେ ସେ ଜମିକି ମର୍ଗେଜ୍ ଦେଇଛନ୍ତି, ବର୍ତ୍ତମାନ ଯଦି ବ୍ୟାଙ୍କକୁ ଏମାନେ ପଇସା ନ ସୁଝୁଛନ୍ତି ତାହେଲେ ବ୍ୟାଙ୍କ ଜମିକି ସିଜ୍ କରିବ। ତ ଏଇ ଜମି ହେଉଛି ରାଜ୍ୟବାସୀଙ୍କର, ତେଣୁ ଆ ଦେହରେ ସରକାରଙ୍କର କେମିତି ସରକାରଙ୍କ ଜାଣତରେ ଏସବୁ ଜିନିଷ ହେଇଛି ବୋଲି ମାନୁନାହାନ୍ତି। ଏବଂ ଏଠି ଆମର ଯେଉଁ କଥା ଏଇ ଯେଉଁ ମୁଖ୍ୟତଃ ପଟ୍ଟା କଥା ଯଦି ଆମେ ଉଲ୍ଲେଖ କରିବା ଯେ 12ଟି କମ୍ପାନୀ ବର୍ତ୍ତମାନ ସୁଦ୍ଧା 12ଟି କମ୍ପାନୀ ଯେଉଁ ଅଡ଼ିଟ୍ ରିପୋର୍ଟ ଦେଇଛନ୍ତି ସେଥିରେ 52,000 କୋଟି ଟଙ୍କା ଋଣ ଆସିଛି।
ହୁଁ ହୁଁ
ଆଉ 14ଟି ସଂସ୍ଥା ଏବେ ଯାକେ ଅଡ଼ିଟ୍ ହେଇନାହିଁ ଏବଂ ବାକି ତା ଅଡ଼ିଟ୍ ହେଲା ପରେ ପୁଣି ଅଧିକା ବାହାରିବ ଲୋନ୍ର ଆମାଉଣ୍ଟ।
ହୁଁ ହୁଁ
ତେଣୁ ଏଠି ଯେଉଁ କଥା କୁହାଯାଉଛି ଏଠି ଦୁର୍ନୀତି ହେଇନାହିଁ, ଦୁର୍ନୀତି ଅନିୟମିତତା ଭିତରେ ମୁଁ ଭାବୁଛି କୌଣସି ତଫାତ ନାହିଁ। ଏଠି ସରକାରୀ ଯେଉଁମାନେ IAS officer ମାନେ ଅଛନ୍ତି ଏବଂ ସରକାରୀର ଯେଉଁମାନେ ମୁଖ୍ୟ ଅଛନ୍ତି, ଯେଉଁମାନେ ସରକାର ଚଲାଉଛନ୍ତି, ସେମାନଙ୍କର ଜାଣତରେ ଯଦି ଏହା ହେଇଛି ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି ଏବଂ ଆକୁ ଦୁର୍ନୀତି ହେଇଛି ବୋଲି ସରକାର।
ହୁଁ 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 ଓକେ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁର୍ନୀତି ଏବଂ ଅନିୟମିତତା ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଥା ଆସୁଛି ଯେ ସିଏଜି ରିପୋର୍ଟକୁ ସରକାର ପ୍ରକୃତରେ ଗୁରୁତ୍ୱର ସହ ବିଚାର କରିଥାନ୍ତି ନା ନାହିଁ, କାରଣ ଯେଉଁ ଫାଇଣ୍ଡିଙ୍ଗସ୍ ଆସିଥାଏ ତା ଉପରେ ପଦକ୍ଷେପ ନିଆଯାଇଥାଏ ନା ନାହିଁ? କାରଣ ପ୍ରତ୍ୟେକ ଥର ଯେତେବେଳେ ସିଏଜିଙ୍କ ରିପୋର୍ଟ ଆସେ, ଆଲୋଚନା ହୁଏ, ସବୁବେଳେ କୁହାଯାଏ ଯେ ପିଏସିକୁ ଯିବ, ତର୍ଜମା ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସଠିକ ତଥ୍ୟ ଜଣାପଡ଼ିବ।
ତା ହିଁ ବିଧି। ଆମେ ଯଦି ବିଧିର ଉଲ୍ଲଂଘନ କରିବା, ଯେତେବେଳେ ଏଠି କହୁଥିଲେ ଆମର ପ୍ରକାଶ ବେହେରା ବୁଝିପାରୁନାହାନ୍ତି କେଉଁଟା ଅନିୟମିତତା, କେଉଁଟା ଦୁର୍ନୀତି।
ଅନିୟମିତତା କୋଉଟା ଦୁର୍ନୀତି?
ଉଦ୍ଦେଶ୍ୟମୂଳକ ଭାବରେ ଯଦି କେହି ଆଇନର ଉଲ୍ଲଂଘନ କରିଥିବ ଏବଂ ଉଦ୍ଦେଶ୍ୟ ରହିବ ସେ ନିଜେ ଏଥିରେ ବେନିଫିଟ୍ ପାଇଥିବ, ତାହେଲେ କରପସନ୍ କୁହାଯିବ।
ଓକେ,
କିନ୍ତୁ ବହୁତ ସମୟରେ ଆଡମିନିଷ୍ଟ୍ରେଟିଭ ପ୍ରୋପ୍ରାଇଟି ଯାହା ସଙ୍ଗତି ଯାହା ନଥାଏ, ଅସଙ୍ଗତି ହେଲେ ତାକୁ ନିଶ୍ଚିତ ଭାବେ ଇରେଗୁଲାରିଟି କୁହାଯାଏ।
ହୁଁ ହୁଁ ଓକେ,
ଇରେଗୁଲାରିଟିକୁ ରେଗୁଲାରିଟି କରିବା ପାଇଁ, ରେଗୁଲାର କରିବା ପାଇଁ ମଧ୍ୟ ବିଧି ଅଛି, ଯେଉଁଥିପାଇଁ ଭ୍ୟାଲିଡେସନ୍ ଆକ୍ଟ ବିଧାନସଭାରେ ବହୁତ ସମୟରେ ଆସେ, ଆପଏଣ୍ଟମେଣ୍ଟ ହେଇଥିବ, ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଭ୍ୟାଲିଡେସନ୍ ହେଇଛି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ଏ ଯେଉଁ CAG report ଟିକେ ଯେହେତୁ ଗୋଟିଏ ଷ୍ଟେଜ୍ ହେଉଛି, ପ୍ରଥମେ ଏ ଡ୍ରାଫ୍ଟ ରିପୋର୍ଟ ଆସିଲା, ସେ ରିପୋର୍ଟଟି ସ୍କ୍ରୁଟିନାଇଜ୍ ହେବ ଆସେମ୍ବଲି, ଯେଉଁ ଲିଡର ଅଫ୍ the opposition ହେଉଛନ୍ତି ସେ କମିଟିର ଚେୟାରମ୍ୟାନ୍।
ହୁଁ ଆଜ୍ଞା, ହୁଁ
ଏବଂ ଆମେ ବିଶ୍ୱାସ କରିବା these are all institutions. ଆମେ ଇନଷ୍ଟିଟ୍ୟୁସନକୁ ବିଲିଟଲ୍ କରିବା ପାଇଁ ମୂଳରୁ ଯଦି କହିବା ନାଇଁ ସରକାର ଗୁରୁତ୍ୱ ଦେଉନାହାନ୍ତି, ପିଏସ୍ସିର କୌଣସି PSC କଥାରେ ଅନେକ ରେକମେଣ୍ଡେସନ୍ ମଧ୍ୟ ସରକାର ଆକ୍ସନ୍ ନେଇଛନ୍ତି।
ହୁଁ ହୁଁ ହୁଁ
ଏଇ ଯେଉଁ ଘଟଣା ନିର୍ଦ୍ଦିଷ୍ଟ ଭାବରେ କୁହାହେଉଛି, ମୁଁ ଭାବୁଛି ଆକୁ ସବୁ ପ୍ରକାଶ ବେହେରା କହୁଛନ୍ତି ସେ ଭୁଲି ଯାଇଛନ୍ତି 2G spectrum କଥା। 2G spectrum ଦୁର୍ନୀତି ଯେତେବେଳେ CAG report ଆସିଲା, ଗୋଟେ PIL file ହେଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲା ଆଗକୁ କରିବା ଲାଗି, ଯେଉଁଥିପାଇଁ ସେ ତତ୍କାଳୀନ ସରକାର ରାଜି ନଥିଲେ।
ହୁଁ ଆଜ୍ଞା,
ଏ କ୍ଷେତ୍ରରେ ତ ସେ ଘଟଣା କିଛି ନାହିଁ, ଏଥିରେ କୌଣସି PIL ହେଇନି ବା କୌଣସି ଡାଇରେକ୍ସନ୍ ନାହିଁ।
ହୁଁ ହୁଁ ହୁଁ
ଆରମ୍ଭରୁ ଆରମ୍ଭ CBI enquiry ହେଉ, CBI enquiry demand କରିବା, ଇନଭେଷ୍ଟିଗେଟିଂ ଏଜେନ୍ସି କରିବାର ଯେଉଁ ସ୍କୋପ୍, ସେ ଇଏ ସମସ୍ତ ଏକ୍ଜଷ୍ଟ ହେଲା ପରେ ହେବ।
ହୁଁ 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 ଆଜ୍ଞା, ସେ ତ ଅମର
ଏଥିରେ ଏଭ୍ରିଥିଙ୍ଗ ଯେଉଁଠି ଓପନ୍ ହେଇଛି, ଅଡ଼ିଟ୍ ହେଇଛି ଏବଂ ଅଡ଼ିଟର ରିପୋର୍ଟ ଆସିଛି, ରିପୋର୍ଟ ମଧ୍ୟ ସ୍କ୍ରୁଟିନାଇଜ୍ ହେବାର ଆଉ ଗୋଟେ ଦ୍ୱିତୀୟ ଷ୍ଟେଜ୍ ଅଛି।
ହୁଁ ହୁଁ ଆଜ୍ଞା,
ଫାଇନାଲିଟି ପରେ ଯେଉଁମାନେ ଏଥିରେ ପ୍ରକୃତରେ ସମ୍ପୃକ୍ତ ହେଇଥିବେ, ଭୁଲ କରିଥିବେ, ଉଦ୍ଦେଶ୍ୟ ଭୁଲ କରିଥିବେ, ତାଙ୍କ ଉପରେ ଦଣ୍ଡ ନେବାର ଅସୁବିଧା କିଛି ନାହିଁ।
ହୁଁ ହୁଁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଯେଉଁ 2G scam କଥା ଆପଣ କହୁଥିଲେ, ଯେଉଁ କୋଲଗେଟ୍ ସ୍କାମ୍ କଥା ଆପଣ କହୁଥିଲେ, ସିଏଜିଙ୍କ ରିପୋର୍ଟ ପ୍ରକୃତରେ ସାମ୍ନାକୁ ଆସିବା ପରେ ଯେଉଁ ପ୍ରକାର କ୍ରିୟାଶୀଳ, ଯେଉଁ ପ୍ରକାର ଧୀରେ ଧୀରେ ଲୋକଙ୍କ ସାମ୍ନାକୁ ଆସୁଛି, ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଏଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହିସାବରେ ଯଦି ଧରାଯାଏ, ସିଏଜିଙ୍କ ରିପୋର୍ଟ ପ୍ରକୃତରେ ଅନେକ ଅନିୟମିତତା କଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଯଦି ଏଟାକୁ ଷ୍ଟାର୍ଟିଂ ପଏଣ୍ଟ ହିସାବରେ ଧରାଯାଏ, ତାହେଲେ ୟାର କିଛି ରେଲିଭାନ୍ସ ରହିଥାଏ ନା ନାହିଁ ସରକାରଙ୍କ ଉପରେ ପଦକ୍ଷେପ ନେବାରେ?
ସେଥିରେ ମୁଁ କାହିଁକି ଏ କଥାଟି ବେଶୀ 2G spectrum ଯେଉଁ ହେଇଥିଲା ଦୁର୍ନୀତି କାହିଁକି କୁହାଗଲା? ପିକ୍ ଆଣ୍ଡ ଚୁଜ୍ କରିକିରି ୱିଦାଉଟ୍ ଫଲୋଇଂ ଯେ ଅକ୍ସନ୍ ହେଲାନି, ଏଇ ଯେଉଁ କମ୍ପାନୀମାନଙ୍କୁ ଦେଲେ ତାଙ୍କ ଲାଗି କୌଣସି ପ୍ରୋସିଡ଼ିଓର ରହିଲାନି।
ହଁ
ଯିଏ ଲୋଏଷ୍ଟ ତାକୁ ନ ଦେଇକିରି ମଧ୍ୟ ଯାହାର ଅଫର୍ ଲୋଏଷ୍ଟ ଥିଲା,
ଆଜ୍ଞା
ହାଇଏଷ୍ଟ ଯାହାର ଅଫର୍ ଥିଲା ତାକୁ ଦେଲେନି।
ନା, କିନ୍ତୁ ସରକାର ପ୍ରକୃତରେ ସିଏଜି ରିପୋର୍ଟକୁ ଗୋଟେ ଗୁରୁତର ସହ ବିଚାର କରନ୍ତି ନା ନାହିଁ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ?
ତେଣୁ ଏଥିରେ ମୁଁ କହିଛି 2004ର Industries Facilitation, the Odisha Industries Facilitation Act 2004ରେ ବିଧି ବ୍ୟବସ୍ଥା ଅଛି ଯେ ପବ୍ଲିକ ପର୍ପସ୍ ପାଇଁ ଇଡକୋ ଇଣ୍ଡଷ୍ଟ୍ରିଆଲ ପର୍ପସ୍ରେ ବା ଅନ୍ୟ ଯେକୌଣସି ପବ୍ଲିକ ପର୍ପସ୍ ପାଇଁ କରିପାରିବ।
ହୁଁ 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 ଆଜ୍ଞା
ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 1894ର ସେକ୍ସନ 3(1ର ପ୍ରୋଭିଜନ ଅଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଓକେ, କିନ୍ତୁ ୟା ବାଦ ମଧ୍ୟ ମୁଁ ଆଉ ଦୁଇ ତିନିଟି ପ୍ରସଙ୍ଗ ରଖିବି, ମୋ ପାଖରେ ସମୟ କମ୍ ରହୁଛି।
ଏଥିରେ ବେଆଇନ କୋଉଠି ହେଲା? କେବଳ ଖାଲି କହୁଛନ୍ତି ଲୋନ୍ ନେଲେ ବନ୍ଧକ ଦେଇକିରି
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଯଦି ପବ୍ଲିକ କ୍ଲଜ୍ର ଦୁରୁପଯୋଗ ହୋଇଥିବା ମଧ୍ୟ କୁହାଯାଇଛି, ଏମର୍ଜେନ୍ସି ପ୍ରୋଭିଜନର ଦୁରୁପଯୋଗ ହୋଇଛି, ବିନା ଜଙ୍ଗଲ ଅନୁମତିରେ ମଧ୍ୟ ଜାଗା ଦିଆଯାଇଛି, ବିଡିଏ ସିଡିଏରେ ଅନେକ ଏମିତି କାରନାମା କଥା ସାମ୍ନାକୁ ଅଣାଯାଇଛି, ଏକାଧିକ ବାର ସମ୍ପତ୍ତି ଆଲର୍ଟ କରାଯାଇଛି ସେମାନଙ୍କର ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱାମୀଙ୍କର କିମ୍ବା ସ୍ତ୍ରୀଙ୍କର ଡିସ୍କ୍ରିସନାରୀ କୋଟା ମଧ୍ୟ ଏଭଳି ଭାବରେ ତାର ଦୁରୁପଯୋଗ ହୋଇଛି। ୟା ବାଦ ମଧ୍ୟ ଆଜି ଯେଉଁ ରିପୋର୍ଟ ମଧ୍ୟ ଆଜି ଓଟିଭିରେ ପ୍ରସାରଣ କରାଯାଇଥିଲା, କିଛି ସଂସ୍ଥାଙ୍କୁ ଜମି ଦେବା କଥା କୁହାଯାଉ, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି କଥା କୁହାଯାଉ, ପବ୍ଲିକ ସେକ୍ଟର ୟୁନିଟ୍ କଥା କୁହାଯାଉ, ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଯେଉଁମାନେ ରହିଛନ୍ତି, ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି। ପ୍ରଶ୍ନ ହେଉଛି ମୋର ଆପଣଙ୍କୁ ଯେ ପ୍ରକୃତରେ ସିଏଜି ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡାକ ଦେଇଥାନ୍ତି ତାକୁ ସରକାର ବିଚାର କରି ଯେଉଁଠି ଲୁପ୍ ହୋଲ୍ସ ଥାଏ ତା ଉପରେ ପଦକ୍ଷେପ ନିଅନ୍ତି ନା କେବଳ ରିପୋର୍ଟଟା ରିପୋର୍ଟରେ ହିଁ ରହିଯାଇଥାଏ?
ପଦ ନାଇଁ। ରିପୋର୍ଟ ଯେତେବେଳେ ପବ୍ଲିକ ଆକାଉଣ୍ଟସ୍ କମିଟି ଆସେମ୍ବଲିକି ଦେବ ଏବଂ ଯାହା ରେକମେଣ୍ଡେସନ୍ ଥିବ ସେ ଗଭର୍ଣ୍ଣମେଣ୍ଟକୁ ଯାଏ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟରେ ମଧ୍ୟ ସିଏଜି ପବ୍ଲିକ ଆକାଉଣ୍ଟସ୍ କମିଟି ଆଉ ଥରେ ମାଗେ, ଆମର ଯେଉଁ ରିପୋର୍ଟ ଦେଇଥିଲୁ ସେ ରିପୋର୍ଟର ଆକ୍ସନ୍ କ'ଣ ହେଲା।
ଆଜ୍ଞା, ଓକେ, ହୁଁ ହୁଁ
ଇଏ ବିଭିନ୍ନ ସ୍ତରରେ ସୁଯୋଗ ଅଛି। ସରକାର ମୁଁ ଭାବୁଛି ଆକୁ ନିଶ୍ଚିତ ଭାବରେ ସିରିୟସଲି ନେବେ।
ଆଜ୍ଞା,
ଏଥିରେ କୌଣସି ପ୍ରକାର କାହାକୁ ଘଣ୍ଟ ଘୋଡ଼ିଆ ପ୍ରଶ୍ନ ଉଠୁନି ଯଦି କିଏ ଭୁଲ କରିଥିବ।
ଓକେ, ହୁଁ
କିନ୍ତୁ ମୂଳରୁ ଗୋଟିଏ ଆବହାୱା ଏଭଳି ଭାବରେ ସୃଷ୍ଟି ହେଉଛି ଯେ 52,000 କୋଟି ଟଙ୍କା ଦୁର୍ନୀତି ହେଇଗଲା।
ହୁଁ ହୁଁ ହୁଁ
ସବୁ ସମୟରେ ଏଇଭଳି ଭାବରେ ଗୋଟିଏ ସାମ୍ବିଧାନିକ ସଂସ୍ଥାକୁ ମଧ୍ୟ ଦୁର୍ବଳ କରିବା ପାଇଁ, ଲୋକଙ୍କ ଭିତରେ ଗୋଟେ ଭୁଲ ଧାରଣା କରିବା ପାଇଁ ପ୍ରଚାର ସର୍ବସ୍ୱ ହେଉଛି।
ହୁଁ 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 ହୁଁ
ପ୍ରଚାର ସର୍ବସ୍ୱ ହେଲେ ପ୍ରକୃତ ପର୍ପସ୍ ଆ ଦ୍ୱାରା ଡିଫିଟେଡ୍ ହେଉଛି।
ହୁଁ ହୁଁ ଓକେ,
ଭାବୁଛି ସିଏଜିର ଯାହା ରିପୋର୍ଟ ଅଛି ଆକୁ ସରକାର ନିଶ୍ଚିତ ଭାବେ ଗୁରୁତର ବିଚାର କରିବେ, କାରଣ ଏ ବିଧିଟିକି କେହି ଉଲ୍ଲଂଘନ ଚାହିଁଲେ ବି କରିପାରିବନି।
ହଁ, ହୁଁ ହୁଁ ଓକେ, ଠିକ ଅଛି, ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କଠୁ ନେବାକୁ ଚାହିଁବି ଯେ ପ୍ରକୃତରେ ଫାଇଣ୍ଡିଙ୍ଗସ୍ ଗୁଡାକ ସରକାରଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ ନା ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥାଏ?
ଏହା ଗୁରୁତ୍ୱ ବହନ କରିବା କଥା, କିନ୍ତୁ ଓଡ଼ିଶା ସରକାର କେବେ ହେଲେ ତାକୁ ଗୁରୁତ୍ୱ ଦେଇନାହାନ୍ତି, ଅନେକ ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି।
ହୁଁ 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 ହୁଁ
ଏବଂ ଖାଲି ସେତିକି ନୁହେଁ, ଗୃହ ଆବଣ୍ଟନରେ ବିଡିଏ ସିଡିଏ ଯେପରି ଭାବରେ କରିଛନ୍ତି, ସେ ବି ଟେଣ୍ଡର ନ କରିକି ଲଟେରୀରେ କରିଛନ୍ତି, ଡିସ୍କ୍ରିସନାରୀ କୋଟାର ବ୍ୟାପକ ଦୁରୁପଯୋଗ କରିକିରି ସେଇମାନଙ୍କୁ ଦେଇଛନ୍ତି ଯୋଉମାନେ ପାଇବା କଥା ନୁହେଁ, ଯିଏ ଟଙ୍କା ଜମା କରିପାରୁନାହାନ୍ତି ଅନ୍ୟତ୍ର ପାଇବା ବାବଦରେ ତାଙ୍କୁ ବି ଅନୁଗ୍ରହ କରିକିରି ଦେଇଛନ୍ତି ଡିସ୍କ୍ରିସନାରୀ କୋଟାରେ, ଯେମିତି ତାଙ୍କର ପୈତୃକ ଜମିଦାରୀ ଭାବରେ ବ୍ୟବହାର କରିଛନ୍ତି।
ଆଜ୍ଞା, ହୁଁ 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 ଆଜ୍ଞା, ହୁଁ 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 ଓକେ,
ସବୁ କଥା ସିଏଜି ଖୋଲିଛନ୍ତି।
ହୁଁ ହୁଁ
ସୁତରାଂ ୟା ପରେ ତାଙ୍କର ଆଉ କିଛି କହିବାର ପଏଣ୍ଟ ହିଁ ନାହିଁ।
ଆଚ୍ଛା, ଠିକ ଅଛି, ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ପ୍ରକାଶ ବେହେରା ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ବିଶ୍ୱ ବାଲୁକା କଳା ପ୍ରତିଯୋଗିତାରେ ଓଡ଼ିଶା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉତ୍କୃଷ୍ଟ ପ୍ରଦର୍ଶନ, theme save tree save future. Break ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଖୋର୍ଦ୍ଧା ଟାଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାତ ଖୋଳାଯାଇ ବସ୍ତା ବସ୍ତା ମେଡିସିନ ପୋତାଯିବାକୁ ନେଇ ଉତ୍ତେଜନା। ମେଡିସିନ ମଧ୍ୟରୁ କିଛି ଚଳିତ ମାସରେ ଏକ୍ସପାୟାର ହୋଇଥିବା ବେଳେ ଆଉ କେତେକ ବ୍ୟବହାର ଉପଯୋଗୀ ରହିଥିଲା। ଲୋକଙ୍କ ଦାବି ପରେ ପୋତା ହୋଇଥିବା ଗାତକୁ ପୁଣି ଖୋଳିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ତେବେ ଏତେ ପରିମାଣର ଔଷଧ ଲୋକଙ୍କୁ ନ ଦେଇ ପୋତି ଦିଆଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଟାଙ୍ଗି ଡାକ୍ତରଖାନାର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଘେରାଉ କରିଥିଲେ। ଗୋଟିଏ କୋଠରୀରେ ପୁରାଇ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ଲୋକ ଏବଂ ଡାକ୍ତରଖାନାରେ କିଛି କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ଜନସ୍ୱାସ୍ଥ୍ୟ ଏଡିଏମ୍ଓ ତଦନ୍ତ ଆରମ୍ଭ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିରୋଧରେ ଗିରଫ ପରୱାନା। ଆନ୍ଧ୍ରପ୍ରଦେଶର ଏକ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ହିନ୍ଦୁ ଧର୍ମୀୟ ଭାବନା ଆଘାତ କରିବା ଅଭିଯୋଗରେ ଚାଲିଥିବା ଏକ ମାମଲାରେ ଅନନ୍ତପୁରର ଏକ କୋର୍ଟ ଧୋନିଙ୍କୁ ସମନ ଜାରି କରିଥିଲେ। ତେବେ ତିନିଥର ସମନ ସତ୍ତ୍ୱେ ଧୋନି କୋର୍ଟରେ ହାଜର ହୋଇନଥିଲେ। ଆଜି ମାମଲାର ଶୁଣାଣି ବେଳେ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ଏଥିସହିତ ତାଙ୍କୁ ଜୁଲାଇ 16 ସୁଦ୍ଧା କୋର୍ଟରେ ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଇଂରାଜୀ ପତ୍ରିକା ବିଜନେସ୍ ଟୁଡେର କଭର ପୃଷ୍ଠାରେ ପ୍ରକାଶିତ ଏକ ବିବାଦୀୟ ଫଟୋକୁ ନେଇ ଜଣେ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ନେତା କୋର୍ଟରେ ଏକ ପିଟିସନ ଫାଇଲ୍ କରିଥିଲେ। ଚିତ୍ରରେ ଧୋନିଙ୍କୁ ବିଷ୍ଣୁଙ୍କ ଅବତାରରେ ବିଭିନ୍ନ କମ୍ପାନୀର ପ୍ରଡକ୍ଟ ଧରିଥିବା ଦର୍ଶାଯାଇଥିଲା, ଯେଉଁଥିରେ ଏକ ଜୋତା କମ୍ପାନୀର ପ୍ରଡକ୍ଟ ମଧ୍ୟ ଥିଲା। ଏହାକୁ ନେଇ ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ ପହଞ୍ଚାଇବା ଅଭିଯୋଗ କରି କୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଚିଟ୍ଫଣ୍ଡ ଠକେଇ ଘଟଣାରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ଜମାକାରୀ ସେମାନଙ୍କର ଅର୍ଥ କିଭଳି ଫେରି ପାଇପାରିବେ ସେ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଠକେଇର ଶିକାର ଜମାକାରୀଙ୍କ ଅର୍ଥ କେବେ ସୁଦ୍ଧା ଫେରାଯିବ ସେ ନେଇ ସରକାର ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରନ୍ତୁ। ତହସିଲଦାରଙ୍କ ମାଧ୍ୟମରେ ମୋଟ କେତେ ଜମାକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି ତାହା ଚିହ୍ନଟ କରାଯିବା ସହ କେତେ ଟଙ୍କାର ଠକେଇ ହୋଇଛି ଏବଂ କେତେ କମ୍ପାନୀ ଏଥିରେ ସମ୍ପୃକ୍ତ ସେ ନେଇ ସରକାର ସ୍ପଷ୍ଟ କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି।
ଯଦିଓ ସରକାର କହିଛନ୍ତି ଯେ ସେମାନେ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି, ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି, କିନ୍ତୁ ଗତ ବଜେଟ୍ ଯେଉଁଦିନ ପାରିତ ହେଲା ସେ ବିଷୟରେ ଏ ସମ୍ପର୍କରେ ବିଶେଷ କିଛି ଉଲ୍ଲେଖନୀୟ ସୂଚନା ନଥିଲା। ଆମର କାହିଁ ସନ୍ଦେହ ହେଉଛି ସରକାରଙ୍କର ଏ କ୍ଷେତ୍ରରେ ଆନ୍ତରିକତାର ଘୋର ଅଭାବ ଅଛି। କେବଳ ଗୋଟେ କାମଚଳା ଲିପ୍ ସର୍ଭିସ୍ କାମ ହେଇଛି। ତେଣୁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ସେ ବ୍ୟକ୍ତିଗତ ଭାବେ ଏ ବ୍ୟାପାରରେ ହସ୍ତକ୍ଷେପ କରିବେ। ଏ ଗୋଟିଏ ସାମାଜିକ କ୍ଷେତ୍ରରେ ଗୋଟେ ବିରାଟ ବଡ଼ ବିପର୍ଯ୍ୟୟ ଓଡ଼ିଶାର 40 ଲକ୍ଷ ପରିବାର ଭିତରେ ହେଇଛି।
ଆମେରିକାର ଆଟଲାଣ୍ଟିକ୍ ସିଟିରେ ଚାଲିଛି ବିଶ୍ୱ ବାଲୁକା କଳା ପ୍ରତିଯୋଗିତା। ଏଥିରେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଭାଗ ନେଇ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ସେ ତିଆରି କରିଥିବା ବାଲୁକା କଳାର ଥିମ୍ ରହିଛି ସେଭ୍ ଟ୍ରି ସେଭ୍ ଫ୍ୟୁଚର। ଏଥିରେ ଭାରତରୁ ଜଣେ ମାତ୍ର ପ୍ରତିଯୋଗୀ ଭାବେ ସେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ସାରା ବିଶ୍ୱରୁ 20 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ସୋଲୋ ପ୍ରତିଯୋଗିତାର ଫଳାଫଳ ଆସନ୍ତା 27 ତାରିଖରେ ପ୍ରକାଶ ପାଇବ। ତେବେ ଆସନ୍ତାକାଲି ସେ ଆମେରିକାର ଅନ୍ୟ ଜଣେ ଶିଳ୍ପୀଙ୍କ ସହ ମିଶି ଡବଲ ପ୍ରତିଯୋଗିତାରେ ଭାଗ ନେବେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ରାଜପ୍ରାସାଦ ବିଜେ ନୀତିରେ ବ୍ୟତିକ୍ରମ, ସାମିଲ ହେଲେନି ଦଇତା ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥ ଖବର ପାଇଲେ ଗଜପତି, କିନ୍ତୁ ହୋଇପାରିଲାନି ଶାଢ଼ୀ ବନ୍ଧା ନୀତି। ଏସ୍ଇବିସି ସଂରକ୍ଷଣ 27%ରୁ 11.25କୁ ହ୍ରାସ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୂର୍ବରୁ 50%ରୁ ଅଧିକ ସଂରକ୍ଷଣ ନୀତି ବିରୋଧରେ ଥିଲା ଓଏଟି ରାୟ। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ବିଜେଡିର ନିନ୍ଦା, କଂଗ୍ରେସ ଓ ବିଜେପି କହିଲେ ସରକାର ତତ୍ପରତା ପ୍ରକାଶ କରନ୍ତୁ। ସିଏଜି ରିପୋର୍ଟରେ ଖୁଲାସା, ବିଦ୍ୟୁତ ବିତରଣ କମ୍ପାନୀଙ୍କୁ ଗ୍ରିଡକୋ ଦେଖାଇଛି ଅହେତୁକ ଅନୁକମ୍ପା। ଜମି ପ୍ରତିବଦଳ କ୍ରୟ ବେଳେ କିଟ୍ ଠାରୁ କମ୍ ଫି ଆଦାୟ କରିଛି ଇଡକୋ। ଇଡକୋ ଜମି ବନ୍ଧା ରଖି ଶିଳ୍ପ ସଂସ୍ଥାଙ୍କ ଋଣ ଉଠାଣ ଘଟଣା, ସିଏଜିଙ୍କ ତଥ୍ୟ ଆସିବା ପରେ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ପିଏସି କରିବ ଚର୍ଚ୍ଚା। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।